ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଅଡ଼ୁଆରେ କରିଡର ବିବାଦ। କାହିଁକି ଏତେ ଅଡ଼ୁଆରେ ଶ୍ରୀମନ୍ଦିର ପ୍ରକଳ୍ପ କରିଡର ବିବାଦ ଏବଂ ଏତେ ସନ୍ଦେହ କାହିଁକି, ସ୍ପଷ୍ଟତା କାହିଁକି ନାହିଁ, ଏତେ ଦ୍ୱନ୍ଦ୍ୱ ଭିତରେ ପ୍ରକଳ୍ପ କାମ କେମିତି ଆଗେଇ ଚାଲୁଛି, ଏ ବାବଦରେ ଏକ ରିପୋର୍ଟ ପ୍ରଥମେ ଦେଖିବା, ତାପରେ ଆମେ ଅତିଥିମାନଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବଢ଼ୁଛି ବିରୋଧ, ଚାରିଆଡ଼ୁ ଶୁଭୁଛି ପ୍ରତିବାଦର ସ୍ୱର। ଆଇନଗତ ଲଢ଼େଇ ଭିତରେ ଜନ ଆନ୍ଦୋଳନ ପାଇଁ ମଧ୍ୟ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଜନଜାଗରଣ ପାଇଁ ବ୍ଲୁପ୍ରିଣ୍ଟ କରିଛି। ହେଲେ ସରକାର ବିବାଦ ସତ୍ତ୍ୱେ ମଧ୍ୟ ଚଳାଇଛନ୍ତି କାମ। ରାଜନୈତିକ ଦଳ, ସାମାଜିକ ସଂଗଠନ, ଆଇନଜୀବୀ, ଐତିହାସିକ ଗବେଷକ ସମସ୍ତେ ଉଠାଇଛନ୍ତି ପ୍ରତିବାଦର ସ୍ୱର। ଜଗତଗୁରୁ ବି ଖପ୍ପା। କିଛି ହାତ ଗଣତି ସେବାୟତ ବ୍ୟସ୍ତ ହେଲେଣି, କିନ୍ତୁ କାମ କେମିତି ଶୀଘ୍ର ସାରି ଦିଆଯାଉ ସେଥିପାଇଁ ହାଇକୋର୍ଟରେ ରିଟ୍ ପିଟିସନ ବି ଦାଖଲ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ ପ୍ରକଳ୍ପର ଭାଗ୍ୟ? ଏଏସ୍ଆଇ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କାମ ବନ୍ଦ କରିବ ନା କୋର୍ଟ ଅର୍ଡର ଯାଏଁ ଅପେକ୍ଷା କରିବ? ପ୍ରକଳ୍ପ ଏବେ ବିବାଦୀୟ ହେଉଥିବାରୁ ସରକାର ମଧ୍ୟ ସମାଲୋଚିତ ହେଉଛନ୍ତି। ଏଣୁ କେମିତି ଏହାର ସମାଧାନ କରିବେ ସେ ନେଇ ସରକାରଙ୍କର ମଧ୍ୟ ଅକଲକୁଡୁମ। ତରବରିଆ ଭାବରେ ଏମିତି କାମ ଆଗକୁ ବଢ଼ାଇବା ଦ୍ୱାରା ସରକାର ଏମିତି ସବୁ ଜଟିଳତାକୁ ସାମ୍ନା କରୁଛନ୍ତି, ଏହା ପ୍ରମାଣିତ ହେଉଛି। ଏପର୍ଯ୍ୟନ୍ତ କାହିଁକି ପ୍ରଶାସନର ହୃଦବୋଧ ହେଉନି ଯେ ଟିକିଏ ବେଆଇନ କାମ, ହାଲୁକା ମନୋଭାବ ଏବଂ ଜିଦଖୋର ମନୋବୃତ୍ତି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିବନି ତ? ଆଇନ ଅନୁସାରେ ସବୁ କାମ ହୋଇଥିଲେ ଆଜି ସରକାରଙ୍କୁ ଏତେ ସବୁ ଅସୁବିଧା ଓ ବିରୋଧକୁ କେବେ ମଧ୍ୟ ସାମ୍ନା କରିବାକୁ ପଡ଼ିନଥାନ୍ତା। ମାମଲା ଏବେ କୋର୍ଟର ବିଚାରାଧୀନ। ଦେଖିବାକୁ ବାକି ରହିଲା କୋର୍ଟଙ୍କ ରାୟରେ କ'ଣ ନିଷ୍ପତ୍ତି ଆସୁଛି। Bureau report, OTV. ତ ଅଡ଼ୁଆରେ କରିଡର ବିବାଦ, ତମାମ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛୁ। ଆମ ସହିତ ମୋ ବାଁପଟେ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅନିଲ ଧୀର, ଐତିହ୍ୟ ଗବେଷକ, ଯିଏକି ଆରମ୍ଭରୁ ହିଁ ଏଇ ଯେଉଁ ବିବାଦ ବଢ଼ୁଛି, ଯେଉଁ ସନ୍ଦେହ ବଢ଼ୁଛି ଏବଂ ଦ୍ୱନ୍ଦ୍ୱ ବଢ଼ୁଛି ତା ବାବଦରେ ଲଗାତାର ଭାବରେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଉଛନ୍ତି ଏବଂ ପ୍ରକୃତରେ କ'ଣ ହେବାକୁ ଯାଉଛି ସେ ବାବଦରେ ତାଙ୍କଠାରୁ ଦ୍ୱନ୍ଦ୍ୱ ଯେଉଁ ଜାରି ରହିଛି ତା ବାବଦରେ ଆମେ ଟିକେ ସ୍ପଷ୍ଟତା ବା କ୍ଲାରିଟି ଆଣିବା। ଆମ ସହିତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। କଂଗ୍ରେସ ବିଶେଷ ଭାବରେ ଏ ବାବଦରେ କାହିଁକି ଏତେ ଦିନ ଧରି ଏତେଟା ପ୍ରତିକ୍ରିୟା ପ୍ରକାଶ କରିପାରୁନାହିଁ ଏବଂ କ'ଣ ବାଧ୍ୟବାଧକତା ରହୁଛି? ଜଗତଗୁରୁ ମଧ୍ୟ ଆଜି ପ୍ରଶ୍ନ ଉଠାଇଛନ୍ତି ଯେ କଂଗ୍ରେସ ଥିଲା ଭଳିଆ ତାଙ୍କୁ କେଉଁଠି ନା କେଉଁଠି ଅନୁଭବ ବି ହେଉନାହିଁ। ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ମୁଖପାତ୍ର ଦଳର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ମତ ରଖିବା। ଏବଂ ଜଗତଗୁରୁ ଆଜି ବଡ଼ କ୍ଷୁବ୍ଧ ହୋଇଛନ୍ତି ଏବଂ ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ସରକାରଙ୍କୁ ଟାର୍ଗେଟ କଲା ଭଳିଆ ବା ସରକାରଙ୍କୁ ସମାଲୋଚନା କଲା ଭଳିଆ କୌଣସି ଦଳର ଏଠି ସାମର୍ଥ୍ୟ ହିଁ ନାହିଁ ଏବଂ ବିଜେଡି ଏବଂ ବିଜେପିର ସମ୍ପର୍କକୁ ନେଇକରି ମଧ୍ୟ ସେ ଆଜି ତାଙ୍କ ମନ୍ତବ୍ୟ ଦେଇଛନ୍ତି। ଏ ବାବଦରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ, ଛତିଶା ନିଯୋଗର ସଦସ୍ୟ, ଜଗନ୍ନାଥଙ୍କର ମନ୍ଦିର ବାବଦରେ ତାଙ୍କର ଗଭୀର ଜ୍ଞାନ ରହିଛି, କିନ୍ତୁ ମାତ୍ରାଧିକ ସମର୍ପଣ ଭାବନା ଏବେ ସରକାରୀ ଦଳ ପ୍ରତି ବଢ଼ିଛି। କ'ଣ ବାଧ୍ୟବାଧକତା, କ'ଣ ଦୁର୍ବଳତା, କାହିଁକି ଏତେ ମାତ୍ରାଧିକ ଆନୁଗତ୍ୟ, ସେ ବାବଦରେ ଗୌରହରି ପ୍ରଧାନ ମତ ରଖିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ମଧ୍ୟ ମତ ବହୁତ ଜରୁରୀ। ବିଶେଷତଃ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଜଗତଗୁରୁ ଏବଂ ପିନାକୀ ମିଶ୍ର ପୁରୀର ସାଂସଦ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଟିକେ ଶୁଣିନେବା, ତାପରେ ମୁଁ ଆଲୋଚନାକୁ ଆଗକୁ ବଢ଼ାଇବି।
सरकार को लोकमत हमारे पक्ष में है, इस प्रकार की धारणा प्राप्त है। वर्षों से ये मुख्यमंत्री शासन कर रहे हैं, उनको ये लगे कि लोकमत कभी भी विरुद्ध हो सकता है तब मानेंगे, उससे पहले ये मानने वाले नहीं। हम जो कुछ बोलते हैं बहुत सोच समझ कर सब बोलते हैं। और अंत में शासन तंत्र को ये मानना पड़ेगा कि जो मंदिरों को तुड़वा दिया गया, मठों को ध्वस्त करवा दिया गया और सुरासुंदरी का केंद्र पुरी को बना दिया गया, क्या उचित है? मानवाधिकार की सीमा में किसी शासन तंत्र को ये प्राप्त है क्या? यहाँ पॉलिटिकल पार्टी कौन है उड़ीसा में बताइए? जो भाजपा तो मिल के चल रही है ना, फिर और कौन सी? कांग्रेस है। पॉलिटिकल पार्टी का नाम लीजिए जो चुनौती देने में समर्थ हो।
ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ।
ତ ଶଙ୍କରାଚାର୍ଯ୍ୟ ଏବଂ ସାଂସଦ ପୁରୀର ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣିଲେ। ବିରଞ୍ଚି ତ୍ରିପାଠୀ, ଆପଣ ତ ମିଶିକି ଅଛନ୍ତି। ଏକଥା କଂଗ୍ରେସ କହିଲା ବେଳେ ସିନା ଆପଣ କହୁଥିଲେ ଯେ ନାଇଁ, କଂଗ୍ରେସ ଆପଣଙ୍କୁ ଟାର୍ଗେଟ କରି ରାଜନୈତିକ ମନ୍ତବ୍ୟ ଦେଉଛି। ଜଗତଗୁରୁ ହିଁ ତ ଖୋଲିଦେଲେ ଆପଣଙ୍କ ସମ୍ପର୍କ ଏବଂ ଏହି ସମ୍ପର୍କ ଯୋଗୁଁ ହିଁ ବୋଧହୁଏ ଆପଣ ଦୀର୍ଘ 2-3 ମାସ ହେଲା ବଡ଼ କନଫ୍ୟୁଜନରେ ଅଛନ୍ତି, ପାଟି ଖୋଲି ହେଉନି ଆପଣଙ୍କର।
ନା, ଆମେ ବିଲକୁଲ କନଫ୍ୟୁଜନରେ ନାହୁଁ। ଜଗତଗୁରୁ ମଧ୍ୟ ଓଡ଼ିଶା ସରକାରକୁ ପୁରା ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେ ପ୍ରମୁଖ ଯେଉଁ ଦୁଇଟି କଥା କହିଲେ ଯେ ତପଭୂମିକୁ ଭୋଗଭୂମି କରିବା ଏ ସରକାରର ପୁରୁଣା ମାନସିକତା, ଏବଂ ଦ୍ୱିତୀୟ କଥା ସିଏ କହିଲେ ଯେ ଜନମତର ଅହଙ୍କାର କାରଣରୁ ଏ ପ୍ରକାର ହେଉଛି, ଜନମତ ସବୁବେଳେ ସାଙ୍ଗରେ ନଥିବ। ଏବଂ ତୃତୀୟ କଥା, ମୁଁ ଯେଉଁ ସାଂସଦ ମହୋଦୟଙ୍କର କଥା ଆପଣ କହିଲେ, ଯେଉଁ ସାଂସଦ ପୁରୀରୁ ନିର୍ବାଚିତ ହେଇକରି ଯାଇଛନ୍ତି ସର୍ବୋଚ୍ଚ ଗୃହକୁ, ଯେଉଁ ଜାଗାରେ ଆଇନ ପ୍ରଣୟନ ହୁଏ, ସେ ବେଆଇନ କାର୍ଯ୍ୟକୁ କେହି ଅଟକେଇ ପାରିବେନି ବୋଲି କହୁଛନ୍ତି। ଏଇଥିରୁ ତାଙ୍କର ମାନସିକତା କେମିତି ଅଛି ଓଡ଼ିଶା ବାସୀଙ୍କ ପ୍ରତି ଏବଂ ପୁରୀ ଜଗନ୍ନାଥ ମନ୍ଦିର ପ୍ରତି, ଏଇଥିରୁ କମ ସେ କମ ଜଣାପଡ଼ୁଛି। ଆଜି ପର୍ଯ୍ୟନ୍ତ ସେ ବାରମ୍ବାର ସାଂସଦ ସେ ଜାଗାରୁ ହେଲା ପରେ ମଧ୍ୟ ଥରେ ହେଲେ ମଧ୍ୟ ସେ ପ୍ରକଳ୍ପ ଯେଉଁ ପ୍ରକାର ଭାବରେ ଖୋଳା ହେଉଛି, ଯେଉଁ ପ୍ରକାର ଭାବରେ ନିର୍ମାଣ ଚାଲିଛି, ଥରେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକରି ଦେଖିନାହାନ୍ତି। ଗ୍ରାଉଣ୍ଡ ଜିରୋକୁ ଯାଇ ନ ଯାଇକରି ଏ ପ୍ରକାର ମାନସିକତାର କଥା
ଏ ବାବଦରେ କ'ଣ କହିଲେ ଶଙ୍କରାଚାର୍ଯ୍ୟ, ଶୁଣିଲେ ନା ନାଇଁ? ମୁଁ ଯୋଉ ପ୍ରଶ୍ନ କିନ୍ତୁ ଆପଣଙ୍କୁ ପଚାରିଥିଲି, ସେ ପ୍ରଶ୍ନର ଆପଣ ଉତ୍ତର ଦେଲେନି। ଆପଣ ମିଶିକି ଅଛନ୍ତି ଏବଂ କୌଣସି ଗୋଟିଏ ରାଜନୈତିକ ଦଳ ଚ୍ୟାଲେଞ୍ଜ କରିବା ଅବସ୍ଥାରେ ନାହିଁ ସରକାରଙ୍କୁ।
ନାଇଁ, ଦେଖନ୍ତୁ। ଏ କଥାକୁ ଯଦି ଚ୍ୟାଲେଞ୍ଜ କିଏ କରୁଛି, ଭାରତୀୟ ଜନତା ପାର୍ଟି କରିଛି।
ଜଗତଗୁରୁ କହିଲେ, ଆମେ କହିନୁ।
ଏ କଥା ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ପ୍ରତି ଆମର ଶ୍ରଦ୍ଧା ସମ୍ମାନ ସବୁ କିଛି ଅଛି। ମୁଁ ଗୋଟେ ଛୋଟିଆ ଲୋକ, ଶଙ୍କରାଚାର୍ଯ୍ୟଙ୍କର ସବୁ କଥାକୁ ମୁଁ କାଉଣ୍ଟର କରିବା ପାଇଁ ଏ ଜାଗାରେ ବସିଛି। କିନ୍ତୁ କଥା ହେଉଛି, ଆଜି ଦିନରେ ଏ ବିଷୟକୁ ଯଦି ଲୋକଲୋଚନକୁ ଆଣିଛି, ଭାରତୀୟ ଜନତା ପାର୍ଟି ଆଣିଛି। ପାର୍ଲାମେଣ୍ଟ ଭିତରେ ଭାରତୀୟ ଜନତା ପାର୍ଟିର ସାଂସଦ ଏ ବିଷୟରେ ମତ ଉଠେଇଛନ୍ତି। ବିଧାନସଭା ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏ କଥାକୁ ସାମ୍ନାକୁ ଲୋକଲୋଚନକୁ ଆଣିଛନ୍ତି।
ଆପଣ ପରା କାମ ଶୀଘ୍ର ସାରିଦେବା ପାଇଁ ବିଧାୟକ କହୁଛନ୍ତି।
ଦେଖନ୍ତୁ, ବିଧାୟକ ଏକଥା ମଧ୍ୟ ବିଧାନସଭା ଭିତରେ କହିଛନ୍ତି ଯେ ଖାଲ ଖମା ହେବା କାରଣରୁ ସେ ଜାଗାରେ ଜଗମୋହନରେ ଫାଟ ହେବାର ପରିସ୍ଥିତି ମଧ୍ୟ ନିର୍ମାଣ ହେଇଛି।
ଆଉ ପୁଣି କେମିତି କାମ ସାରିଦେବାକୁ କହୁଛନ୍ତି?
ନାଇଁ।
ତ ପ୍ରଶାନ୍ତ ଶତପଥୀ, ଆଗ ଭଳି ଆଉ କଂଗ୍ରେସ ନାହିଁ, ଜଗତଗୁରୁ କହିଲେଣି। ଆପଣ ବି ଅନୁମାନ କରିନେଇଥିବେ ଯେ ପ୍ରକୃତ ସତ କଥା କହିଦେଇଛନ୍ତି।
ନାଇଁ, ପୂଜ୍ୟ ଗୁରୁଜୀଙ୍କ କଥାକୁ ମୁଁ ଆଦୌ କହିବି ନାହିଁ ଯେ ଆଉଟରାଇଟଲି ରିଜେକ୍ଟ କରିବି ନାହିଁ। ଯାହା କହିଛନ୍ତି ବିଲକୁଲ ବ୍ୟଥିତ କରିନି।
କିନ୍ତୁ ଏ ପ୍ରତିକ୍ରିୟା ଆପଣଙ୍କୁ ବ୍ୟଥିତ କରିଛି ଟିକେ? ବାସ୍ତବତା
ସତ ଶୁଣିବାର ସାହସ କଂଗ୍ରେସ ଦଳର ସବୁବେଳେ ଥିଲା, ଆଜି ବି ଅଛି।
ଇଏ ତାମାନେ ସତ?
ବିଲକୁଲ। ମୁଁ ଆଡମିଟ୍ କରୁଛି। କଂଗ୍ରେସ ଦଳର ସେ ଯେଉଁ କଥା କହିଲେ ଯେ କଂଗ୍ରେସ ଆଉ ଆଗ ଭଳି ସ୍ଥିତିରେ ନାହିଁ, ଓଡ଼ିଶାରେ ଆମେ 22 ବର୍ଷ ହେଲା କ୍ଷମତାରେ ନାହୁଁ। ଯଦି ଆମେ ପୂର୍ବ ସ୍ଥିତିରେ ଥାଆନ୍ତୁ
ଆପଣ କ୍ଷମତାକୁ ଆସିବା ପାଇଁ କୌଣସି ପ୍ରକାର ମୁହିମ ବା ଅଭିଯାନ ଆରମ୍ଭ କରିବେ?
ବିଲକୁଲ ଅଛି, ବିଲକୁଲ ଆରମ୍ଭ ହେଉଛି। କିନ୍ତୁ ଆମେ ଯଦି କ୍ଷମତାକୁ ଆସିଥାନ୍ତୁ ବା ଆମେ କ୍ଷମତାକୁ ଆସିଲା ଭଳିଆ ପରିସ୍ଥିତିରେ ଥାନ୍ତୁ, ହୁଏତ କାର୍ଯ୍ୟ ହେଇପାରିନଥାନ୍ତା। ତାଙ୍କ କହିବାର ଇଙ୍ଗିତ ସେ ଏହା ହିଁ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଭାବରେ ମନେ ରଖିଥାନ୍ତୁ, ଗୋଟେ ବିରୋଧୀ ଦଳ କ୍ଷମତାକୁ କେତେବେଳେ ଆସିବ? ଯେତେବେଳେ ରାଜ୍ୟର ଜନସାଧାରଣ ତାଙ୍କର ଭୋଟ ଦେବେ ଏବଂ ଏଇ ଯେଉଁ ଶାସନ ବ୍ୟବସ୍ଥାର ଯେଉଁ ଶାସକ 22 ବର୍ଷ ଧରି ଶାସନ କରୁଛି ଏବଂ ଶାସନ ବ୍ୟବସ୍ଥାରେ ଥିବା କାରଣରୁ ଯେଉଁ ଅହଙ୍କାର ତାଙ୍କର ବଢ଼ିଛି, ତାକୁ ପ୍ରତିହତ କରିବା ପାଇଁ ଭୋଟ ହେଲା ଏକମାତ୍ର ଉପାୟ। କାରଣ we are living in a democracy, ଗଣତନ୍ତ୍ରରେ vote ଏବଂ ଭୋଟ ଯଦି ଜନତା ଜନାର୍ଦ୍ଦନ ଭୋଟ ନ ଦେବେ, ତାହେଲେ ଅନ୍ୟ ଗୋଟିଏ ଦଳ କ୍ଷମତାକୁ ଆସିପାରିବ ନାହିଁ। ସେଥିପାଇଁ ଆମର ପ୍ରତି 5 ବର୍ଷରେ ଆମର ଗୋଟିଏ ରାଜନୈତିକ ପରିବର୍ତ୍ତନ ହେବା ପାଇଁ ଆମର ଭୋଟ ହୁଏ। ଯେଉଁ ରାଜ୍ୟରେ ଆପଣ ଦେଖିବେ ପ୍ରତି 5 ବର୍ଷରେ ସରକାର ବଦଳେ, ସେ ରାଜ୍ୟ ସବୁଠାରୁ ଆପଣଙ୍କର ସବୁ ପାରାମିଟର୍ସରେ ଉପରେ ରୁହେ।
ଛାଡ଼ନ୍ତୁ, ଯେ କୌଣସି ରାଜନୈତିକ ଦଳର ସାମର୍ଥ୍ୟ ନାହିଁ। ଜଗତଗୁରୁ ଆଉ ଗୋଟେ କଥା କହିଲେ ଯେ କୌଣସି ରାଜନୈତିକ ଦଳର ସାମର୍ଥ୍ୟ ନାହିଁ ସରକାରଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ।
ନାଇଁ।
ସେଇଥିପାଇଁ ଆପଣମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଲୁ ନାହିଁ।
ମୁଁ ଆଜି ଆଉ ଗୋଟେ ଜିନିଷ ମୁଁ ଭବାନୀ ଆଜି ଆଉ ଗୋଟେ ଜିନିଷ ଏଠି କହିବା ପାଇଁ ଚାହୁଁଛି ଆପଣଙ୍କ ଜରିଆରେ।
ଯୋଉ କଥା ଜଗତଗୁରୁ ମଧ୍ୟ ହୃଦବୋଧ କଲେ।
ଏଠି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଜଗନ୍ନାଥଙ୍କର ଯେଉଁ ଇସ୍ୟୁ ଆଜି ହେଇଛି, ଯେଉଁ ଅସୁବିଧା, ଯେଉଁ ଯାହା ଯେଉଁ କାର୍ଯ୍ୟ ଆମେ ଦେଖୁଛେ, ଯେଉଁ ପ୍ରୋବ୍ଲେମ୍ ହେଇଛି, ଏଥିପାଇଁ କେବଳ ରାଜନୈତିକ ଦଳକୁ ଆପଣ କାଠଗଡ଼ାକୁ ଟାଣନ୍ତୁ ନାହିଁ।
ନା।
ରାଜନୈତିକ ଦଳର ଇତିହାସ କେତେ ବର୍ଷ? ମାନେ ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସ ସବୁଠାରୁ ପୁରାତନ ଦଳ ଆମ ଭାରତ ବର୍ଷରେ।
ଆପଣ ଯାହା ସରକାର କହିବେ ତାକୁ ସମର୍ଥନ କରିବେ?
ନା, ବିଲକୁଲ ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆପଣ କାଠଗଡ଼ାକୁ ଆସିବେନି।
କଥା ହେଉଛି, ଭାରତୀୟ ଜାତୀୟ କଂଗ୍ରେସ ସବୁଠାରୁ ପୁରାତନ ଦଳ, 137 ବର୍ଷ। ଭାରତୀୟ ଜନତା ପାର୍ଟି 40 ବର୍ଷ, ବିଜୁ ଜନତା ଦଳ 25 ବର୍ଷ। କିନ୍ତୁ ପୁରୀ ମନ୍ଦିରର ଇତିହାସ କେତେ ବର୍ଷ? ଅତି କମରେ ତ 1000 ବର୍ଷ। ତ 1000 ବର୍ଷର ମନ୍ଦିରରେ ଆଜ୍ଞା ମୋଗଲ ଆସିଛନ୍ତି, ମରହଟା ଆସିଛନ୍ତି, ଇଂରେଜ ଆସିଛନ୍ତି, କେତେ ଶାସନ କରି ଗଲେଣି। ଆମର ଏଇ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅନେକ ଗଭର୍ଣ୍ଣମେଣ୍ଟ ଆସି ଯାଇଛି, ମନ୍ଦିର ଅଛି। ତେଣୁ ଏଇଟା ଗୋଟେ ରାଜନୈତିକ ଦଳ ଭିତରେ ଏଟାକୁ ରଖନ୍ତୁ ନାହିଁ। ଏବଂ ମୁଁ ତ କହିବି ଯେ ଆମର ଯଦି ରାଜନୈତିକ ଦଳ କଥା କହିବେ, ଧରନ୍ତୁ କଂଗ୍ରେସ କହିବ, ଶାସକ ଦଳକୁ ତ ସୁବିଧା ମିଳିବ। ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳ ଏକୁ କହୁଛନ୍ତି, ବିରୋଧ କରିବା ପାଇଁ ବିରୋଧୀ ଦଳ କହୁଛି, କିନ୍ତୁ କହିବା ନାହିଁ କେତେବେଳେ ଯେତେବେଳେ
କିନ୍ତୁ ଆପଣ ନିଜେ satisfied Congress ଯୋଉ ଭୂମିକା ନେବା କଥା ବିରୋଧୀ ଦଳ ହିସାବରେ ତା ନେଇଛି?
ଆମେ ନେଇଛୁ।
କିନ୍ତୁ କହିବେ କେତେବେଳେ? ଯେତେବେଳେ ଅନିଲ ଧୀରଙ୍କ ଭଳି ବ୍ୟକ୍ତିବିଶେଷ ସାମ୍ନାକୁ ଆସିବେ, ଯେତେବେଳେ ପ୍ରଦ୍ୟୁମ୍ନ ଶତପଥୀଙ୍କ ଭଳି ବରିଷ୍ଠ ସାମ୍ବାଦିକ ତାକୁ ବିରୋଧ କରିବେ, ଲୋକ ତାକୁ ଗ୍ରହଣ କରିବେ। ଅସୁବିଧା ଆମର ମାନସିକତାରେ ରହିଛି। ଆପଣ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ୟା ସହିତ ଆଉ ଗୋଟେ ଜିନିଷ ମୁଁ ବି ଅପିଲ କରିବି, ଆମର ଜନସାଧାରଣଙ୍କୁ ବି ଅପିଲ କରିବୁ। ଆମର ସିଭିଲ ସୋସାଇଟି ଅଛି, ନାଗରିକ ସମାଜ ଅଛି, ସାମ୍ବାଦିକ ମାନଙ୍କର ବହୁତ ବଡ଼ ବଡ଼ ଆସୋସିଏସନ ବି ଅଛି, ଆମର ଶ୍ରମିକ ସଂଗଠନ ଅଛି, ଆମର ସରକାରୀ କର୍ମଚାରୀ ସଂଗଠନ ଅଛି।
ମୁଁ ଆପଣଙ୍କ ରାଜନୈତିକ ଦଳଙ୍କର ଭୂମିକାକୁ ନେଇକରି ଜଗତଗୁରୁ ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ସମସ୍ତଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି।
ତେଣୁ ଏ ସମସ୍ତେ ବର୍ତ୍ତମାନ ହୃଦବୋଧ କରୁଛନ୍ତି ଯେ ରାଜନୈତିକ ଦଳ ଓଡ଼ିଶାରେ ଅଛି କି ନାହିଁ, ତାକୁ ନେଇକରି ବର୍ତ୍ତମାନ ଯିଏକି ବିରୋଧୀ ଦଳ ଅଛି କି ନାହିଁ, ଯୋଉ କଥାକୁ ନେଇକରି ଜଗତଗୁରୁ ବି କହିଲେ। ଆପଣ ଯେଦିନ ଯାଇଥିଲେ 2-3 ଦିନ ତଳେ ଜଗତଗୁରୁଙ୍କୁ ଭେଟିଲେ, କ'ଣ ସବୁ ଆପଣ କଥା ହେଲେ ଜଗତଗୁରୁଙ୍କ ସହିତ ଏବଂ ଜଗତଗୁରୁ କ'ଣ ପଚାରିଲେ ଏବଂ ଜଗତଗୁରୁ କାହିଁକି ଏତେ ଫେଡଅପ୍ ବା ଏତେ ମାନେ କ୍ଷୁବ୍ଧ ହୋଇଛନ୍ତି, ଖପା ହୋଇଛନ୍ତି?
ଆମେ ଯେଉଁଦିନ ଯାଇଥିଲୁ, ପ୍ରାୟ ସବୁ ରାଜନୈତିକ ପାର୍ଟିର ସେଠି ଥିଲେ, ପ୍ରାୟ ସମସ୍ତେ ଥିଲେ, ଯେତେ ଷ୍ଟେକ୍ ହୋଲ୍ଡର, ଖାଲି ରାଜନୈତିକ ପାର୍ଟି ନୁହେଁ, OBCC ଥିଲା, ଆମର ସେବାୟତ ମାନେ ଥିଲେ, ASI ଥିଲା, ଆଉ ଏଭ୍ରିବଡି, ମାନେ ଯାହା ବି 14 ଜଣ ଆସିଥିଲେ ଅଲଗା ଅଲଗା, ଯିଏ ବି ଯାହାର କିଛି ବି ରୋଲ୍ ଅଛି ପ୍ରୋ ଆଉ କନ୍ରେ।
ପ୍ରତିନିଧିମାନେ
ମୁଁ ଗୋଟିଏ କଥା ଜାଣିଥିଲି, କିନ୍ତୁ ଗୁରୁଜୀଙ୍କର ୱିଥ୍ ଫୁଲ୍ ରିଗାର୍ଡସ୍, ତାଙ୍କୁ କିଛି ଗ୍ରେ ଏରିଆ ତାଙ୍କର ଥିଲା ଯେଉଁଟା ସେ ଅବଗତ ହେବାକୁ ଚାହିଁଥିଲେ, ନହେଲେ ଆମ ସମସ୍ତଙ୍କୁ ଡାକିନଥାନ୍ତେ, 5 ଘଣ୍ଟା ବସେଇ ନଥାନ୍ତେ। ସେ ସବୁ କିଛି ଶୁଣିଲେ। ଶୁଣିଲା ପରେ ମୁଁ ଏତିକି ଜାଣିଛି, ଆମେ 14 ଜଣରୁ 11 ଜଣ ଏଗେନଷ୍ଟ କହିଲୁ ଆଜ୍ଞା, 10 ଜଣ ପୁରା ଏଗେନଷ୍ଟ କହିଲୁ, ଗୋଟେ ବାଧ୍ୟ ହେଇକି ଏଗେନଷ୍ଟ କହିଲା। ଆଉ ଯେଉଁ ମୁଁ ଏହା ବି କହିବି, ଯେଉଁ 3 ଜଣ କହିଲେ, ସେ ଆଜ୍ଞା ତାଙ୍କ ପାର୍ଟି ଷ୍ଟାଣ୍ଡ, ତାଙ୍କ ଅର୍ଗାନାଇଜେସନ ଷ୍ଟାଣ୍ଡ ନେବାକୁ ବାଧ୍ୟ, ବୁଝିଲେ? ସେ ତାଙ୍କୁ ସେଇଥିପାଇଁ ପଠା ହେଇଥିଲା। କିନ୍ତୁ ଗୁରୁଜୀ ଗୋଟେ ସ୍ପଷ୍ଟ ପିକ୍ଚର ପାଇଲେ। ତାଙ୍କୁ ସବୁ ଆମେ ଚିତ୍ର ଡ୍ରଇଂ କରିକି ସବୁ ତାଙ୍କୁ ଦେଖେଇଲୁ, ଯାହା ଫ୍ୟାକ୍ଟ। ସେଠି ଇଞ୍ଜିନିୟର ଥିଲେ, ସେଠି ଓକିଲ ଥିଲେ, ସେଠି ବଡ଼ ବଡ଼ ଆଡମିନିଷ୍ଟ୍ରେଟର ଥିଲେ। ମୁଁ ଆଜ୍ଞା ଗୋଟେ ମୁଁ ତାଙ୍କୁ ଗୁରୁଜୀଙ୍କୁ 5 ଥର କହିଲି, ମୁଁ ଏକ୍ସପର୍ଟ ନୁହେଁ, ମୁଁ କିଛି ଜାଣିନି, ଏଠି ଯେଉଁ ଲୋକ ବସିଛନ୍ତି ମୋଠୁ ବହୁତ ବେଶୀ ଜାଣିଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ଆପଣଙ୍କୁ ସେତିକି କହିବି। ବହୁତ ସ୍ପଷ୍ଟ ରୂପରେ ମୁଁ ତାଙ୍କୁ କହିଲି। ବହୁତ ସମୟ ମୋତେ ଦେଲେ ସମସ୍ତଙ୍କୁ, କିନ୍ତୁ ମୁଁ ଏତିକି ଜାଣିଲି, ସେ ଗୋଟେ କ୍ଲିୟର ହେଇଗଲେ। ଆପଣଙ୍କ ଯେଉଁ ଟପିକ୍ ଆଜି ଅଛି ଆଜ୍ଞା, ଗୋଟେ ବେସ୍ ଜିନିଷ ଆମେ ଭୁଲି ଯାଉଛୁ, ଯେଉଁ ପଲିଟିକାଲ ପାର୍ଟିରୁ ଭାଇମାନେ ଆସିଛନ୍ତି, ଆମେ କ୍ଷମତାରେ ନୁହଁ, ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହେଁ, ଗୋଟେ ଏପୋଲୋଜିଷ୍ଟିକ୍। ଯଦି ଗୋଟେ ପାର୍ଟି ରୁଲିଂ ପାର୍ଟି ନୁହେଁ, ତାର କିଛି କ'ଣ ଦାୟିତ୍ୱ ନାହିଁ, ତାର କାମ ନାହିଁ, ତାର ପାୱାର ନାହିଁ, ମାନେ ଏଇଟା ହେଲ୍ପଲେସନେସ୍ ମୁଁ କହିବି।
କିଛି କମ୍ପଲସନ ବି ଅଛି, ଖାଲି ହେଲ୍ପଲେସନେସ୍ ନୁହେଁ।
ଗୋଟେ ଅଛି ଡିମୋଟିଭେଟେଡ୍। ମୁଁ ଆଜି କହିବି, ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସିରେ the role of the opposition is more. Checks and balances ଆଜ୍ଞା, ନହେଲେ ତ ସବୁ କରି ଚାଲିବେ। ଆମେ କାହିଁ ବାର ବାର କହିବୁ ଆମେ 25 ବର୍ଷ ହେଲା କ୍ଷମତାରେ ନୁହଁ, ଆମେ ଏତିକି ବର୍ଷ ହେଲା ନୁହେଁ? ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ଆପଣ ପାର୍ଟିର ଯଦି ଟ୍ରାକ୍ ରେକର୍ଡ ଦେଖିବେ, ଦ ରୁଲିଂ ପାର୍ଟି ଆଜ୍ଞା କ'ଣ କ'ଣ ସ୍କାମ୍ ନ ହେଇନି? କଳିଙ୍ଗନଗର ଫାୟାରିଂ, ଆମର ମାଇନିଂ ସ୍କାମ୍ ହେଲା, ପୋସ୍କୋ, ମହାନଦୀ ବିବାଦ, କୋଉର ଗୋଟେ ଲୋଜିକାଲ ଏଣ୍ଡ ଆସିଛି? ସେମାନେ ଗୋଟେ ବଢ଼ିଆ ଟ୍ରିକରି, ବଢ଼ିଆ ପ୍ଲେ କୁଆଡ଼େ ଗଲା? ଏତେ ଫାଇନ୍ ଆମେ କେତେ ଫାଇନ୍ ଆଦାୟ ହେଲା?
ବିସ୍ତୃତ ଭାବରେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବି। ଯାହା ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ଆପଣ ବିରୋଧ କଲେ ବି କିଛି ହେବନି। ଯେତେ ଆପଣ ଚିତ୍କାର କରନ୍ତୁ, ଗର୍ଜନ କରନ୍ତୁ, କିଛି ହେବନି। ଯାହା ମହାପ୍ରଭୁଙ୍କ ଇଚ୍ଛା ତାହା ହେଉଛି। ପିନାକୀ ମିଶ୍ର ତ ଜଣେଇଲେ ଆପଣଙ୍କୁ।
ଶୁଣନ୍ତୁ, ପିନାକୀ ମିଶ୍ର ସମ୍ପର୍କରେ ମତ ଦେବାଟାକୁ ମୁଁ ଉଚିତ ମନେ କରୁନି, କାରଣ ସିଏ ଜଣେ ଓଡ଼ିଶାର ଖଣି ଡକାୟତ ମାନଙ୍କର ଅଧିବକ୍ତା, ଯାହାକୁ କୁହନ୍ତି ଡେଭିଲ୍ସ ଆଡ଼ଭୋକେଟ୍, ଯାହାକୁ କୁହନ୍ତି ଅପରାଧୀର ଅଧିବକ୍ତା, ଏବଂ ପବିତ୍ର ଗଣତନ୍ତ୍ର ପବିତ୍ର ମନ୍ଦିରରେ ସଂସଦରେ ମିଛ ଏଭଳି କହି ଆମକୁ ଲଜ୍ଜିତ କରିଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ ମତାମତକୁ ମୁଁ ମୋଟେ ବି ଉଚିତ ମନେ କରୁନି। ମୁଁ କହିବାକୁ ଚାହେଁ, କାରଣ ବିଗତ 4 ମାସ ଧରି ଫେବୃଆରୀ 4 ତାରିଖ ଦିନ ଖୋଳା ଆରମ୍ଭ ହେଲା। ଫେବୃଆରୀ 5 ତାରିଖ ଦିନ ଅନିଲ ବାବୁ ମୁଁ ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆଲୋଚନାରେ ଆରମ୍ଭ କଲୁ। ମୁଁ ଗୋଟିଏ କଥା ସେଇଠି କହିଥିଲି, ଯାହା ଆଉ ପରବର୍ତ୍ତୀ ବର୍ଷ ଆଲୋଚନା ହେଲାନି, ଶିର ନାସ୍ତି ଶିରପୀଡ଼ା। ସର୍ବୋଚ୍ଚ ନ୍ୟାୟାଳୟ ନଭେମ୍ବର 22 2019 ମସିହାରେ ସ୍ପଷ୍ଟ ନିର୍ଦ୍ଦେଶ ଦେଲା, ଯେକୌଣସି ମନ୍ଦିରର ମରାମତିଠୁ ଆରମ୍ଭ କରି ଯେକୌଣସି ସଂସ୍କାର ହେବ, ସମସ୍ତ କାର୍ଯ୍ୟକ୍ରମ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ହେବ। ଏକ। ଦୁଇ ହେଲା, ଶ୍ରୀଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱର ଅନନ୍ୟ, ସେ ଅତୁଳନୀୟ। ଶ୍ରୀଜଗନ୍ନାଥ ସଂସ୍କୃତିରେ ବାହ୍ୟ ପରିକ୍ରମା ନାହିଁ, ଶ୍ରୀଜଗନ୍ନାଥ ସଂସ୍କୃତିରେ ବେଢ଼ା ପରିକ୍ରମା। ତାହେଲେ ବାହ୍ୟ ପରିକ୍ରମା ସମ୍ପର୍କରେ କଥା ଆସିଲା କେଉଁଠୁ? ତୃତୀୟ କଥା ହେଲା, ଗୋଟିଏ ମିଛ, ଜିଲ୍ଲାପାଳଙ୍କର ଯେଉଁ ମିଛଟି କାଗଜ ମୋଡ଼ା ମିଛ, ସିଏ ମିଛ ଠାରୁ ଏନ୍ଏମ୍ର ଆଣିଥିବା ମିଛଠୁ ଆରମ୍ଭ କରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା, ଏ ସମସ୍ତ କଥା ଭିତରେ କାଲିର ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ମତ ଉପରେ ଭବାନୀ ବାବୁ ଆପଣ ଦୃଷ୍ଟି ଆକର୍ଷଣ କରୁଛି। ସେ କ'ଣ କହିଲେ? ମୋତେ ପ୍ରଲୋଭିତ କରିବାକୁ ଚେଷ୍ଟା କର ନାହିଁ, ମୋତେ ପ୍ରଭାବିତ କରିବାକୁ ଚେଷ୍ଟା କର ନାହିଁ, ମୋତେ କ'ଣ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କର ନାହିଁ। ତା ଅର୍ଥ ହେଲା ସମସ୍ତଙ୍କୁ ପ୍ରଲୋଭିତ କରାଯାଇଛି, ପ୍ରଭାବିତ କରାଯାଇଛି, ଚାପଗ୍ରସ୍ତ କରାଯାଇଛି। କ'ଣ ପାଇଁ କରାଯାଇଛି? ଏଥିରେ ସମସ୍ତେ କାହିଁ ସମ୍ପୃକ୍ତ? ଆଜି ଯୋଉ କଥାଟି ବିରଞ୍ଚି ବାବୁ କହିଲେ, ଯଦି ଶ୍ରୀମନ୍ଦିରର ଚୁଲି ଭାଙ୍ଗିଗଲା ବେଳେ ସାଙ୍ଗେ ସାଙ୍ଗେ ଟ୍ୱିଟ୍, ଇଏ କଥାରେ କୁଆଡ଼େ ସବୁ ନୀରବ ଥିଲେ? କ'ଣ ପାଇଁ ନୀରବ? ଏ କଥାଟି ହଉଛି ଛତିଶାନି ଯୋଉ କ'ଣ ପାଇଁ ନୀରବ? ଏ ତ ସବୁ ମିଛ ଧରା ପଡ଼ିଗଲାଣି। ଆଉ ତ ଆପଣମାନେ ଯୋଉ ଅର୍ଦ୍ଧେନ୍ଦୁ ଆରମ୍ଭ କରି ଆପଣ ଯୋଉ ଆଲୋଚନା କଲେଣି 4 ମାସ ହେଲା, ଆଉ ମିଛ କିଛି ଅଛି କି?
ଗୌରବ ପ୍ରଧାନ। ସରକାର କୌଣସି ଭୁଲ ପଦକ୍ଷେପ ନେଲେ ଆପଣ ସମର୍ଥନ କରିପାରନ୍ତି।
ନାଇଁ, ଗୋଟିଏ
ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଦ୍ୟୁମ୍ନ ଶତପଥୀ। ସରକାର କୌଣସି ଭୁଲ ପଦକ୍ଷେପ ନେଲେ ହୁଏତ ଆପଣ ସମର୍ଥନ କରିପାରନ୍ତି, କିନ୍ତୁ ଜଗତଗୁରୁ ସମର୍ଥନ କରିପାରିବେ ନାହିଁ।
ମହାପ୍ରଭୁ ଜଗନ୍ନାଥଙ୍କର କାମ, ଜଗନ୍ନାଥଙ୍କର ଦିନକୁ ଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ତାଙ୍କ ପାଇଁ, ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ମନ୍ଦିର ଚାରିପଟେ ଯେତିକି ଲୋକ ଭିଡ଼ା ହେଉଛନ୍ତି, ଦିନକୁ ଦିନ ମନ୍ଦିର ପୁରୀକି ଯେତିକି ଲୋକ ଆସୁଛନ୍ତି, ତାଙ୍କ ପାଇଁ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛି ମନ୍ଦିରକୁ ଯେ ତାଙ୍କ ଭକ୍ତଙ୍କ ପାଇଁ ଆଉ 60,000 ଭକ୍ତଙ୍କ ପାଇଁ ଡେଲି ରେଷ୍ଟ ରୁମ୍ ଏବଂ ପିଇବା ପାଣି ଏବଂ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏ କାର୍ଯ୍ୟ ଚାଲିଛି। ମାନ୍ୟବର ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ହାଇକୋର୍ଟ ଏଥିପାଇଁ ଷ୍ଟେ ଦେଲେ ନାହିଁ। ତେଣୁକରି ହାଇକୋର୍ଟ କହିଲେ କାମ କରିବା ପାଇଁ। ତେଣୁକରି ସୌନ୍ଦର୍ଯ୍ୟକରଣ ହଉ, ଟଏଲେଟ୍ ହଉ କିମ୍ବା ପିଇବା ପାଣି ହଉ, ରେଷ୍ଟରୁମ୍ ହଉ, ଯାହା କାମ ଚାଲିଛି, ଏ କାମରେ କିଛି ଲୋକ, ମୁଷ୍ଟିମେୟ ଲୋକ, ଜଗତଗୁରୁ ଜଗତଗୁରୁ କଣ କାମ ବନ୍ଦ କରିବା ପାଇଁ ମନା କଲେ?
ଜଗତଗୁରୁ ଏତେ କାହିଁକି କ୍ଷୁବ୍ଧ? ଜଗତଗୁରୁ କୋଉ ଗୋଷ୍ଠୀରେ ଯିବେ? ନାଇଁ, ଜଗତଗୁରୁ କଣ କହିଲେ?
ଜଗତଗୁରୁ ଶୁଣନ୍ତୁ, ଜଗତଗୁରୁ
ଜଗତଗୁରୁ କହିଲେ ଯେ ବେଆଇନ ଭାବରେ କାମ ଆଗକୁ କରନ୍ତୁ,
ଆମର ନମସ୍ୟ, ସିଏ ଆମର
ଜଗତଗୁରୁ କହିଲେ ଆପଣଙ୍କୁ?
ଜଗତଗୁରୁ କହିଲେ କୋଉ କୋଉ କାମ ବନ୍ଦ କରିବାକୁ କହିଲେ? ଆପଣ ଟିକେ ଦୟା କରିକି କହିଦେଲେ।
ଜଗତଗୁରୁ କଣ କହିଲେ ବେଆଇନ ଭାବରେ କାମ ଆଗକୁ ବଢାନ୍ତୁ?
ଜଗତଗୁରୁ ଯଦି କହିଦିଅନ୍ତେ ନାଇଁ କାମ ବନ୍ଦ କର ବୋଲି।
ଜଗତଗୁରୁ ଆଉ କଣ କହିଥିଲେ ଆପଣ କହିଥାନ୍ତେ ଯେ ଜଗତଗୁରୁ କହିଲେ ବୋଲି?
ଜଗତଗୁରୁ କୋଉଠି କହିଲେ କାମ ବନ୍ଦ କରନ୍ତୁ ବୋଲି? ଆଜ୍ଞା, ଜଗତଗୁରୁ ଧର୍ମ ଉପରେ କହିବେ, ସିଏ ଆମ ଧର୍ମ ହଉଛନ୍ତି ହାଏଷ୍ଟ କହିବା ପାଇଁ। କିନ୍ତୁ କୋଉଠି ଟଏଲେଟ୍ ହବ, କୋଉଠି ପାଣି ହବ, କୋଉଠି ରେଷ୍ଟ ରୁମ୍ ହବ, ତାଙ୍କୁ ଟଏଲେଟ୍ ଜଗତଗୁରୁଙ୍କୁ ଏଥିରେ ଭିଡ଼ିକିରି ତାଙ୍କର ମର୍ଯ୍ୟାଦା ହାନି କରିବାକୁ ବ୍ୟବସ୍ଥା କରାଯାଉନାହାନ୍ତି, କେତେ ଜଣ ଲୋକ କରୁନାହାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ, ସେ ଧର୍ମର ସବୁଠୁ ସୁପ୍ରିମକୋର୍ଟ କହିଛି ଯେତେକ ନୀତିକାନ୍ତି ଦେଉଳରେ ଯାହା ହବ ଶଙ୍କରାଚାର୍ଯ୍ୟ କହିବେ, କିନ୍ତୁ ମନ୍ଦିର ଚାରିପଟ କାମ ହବ ଯାହା ଏଇନେ କହୁଥିଲେ ପଦ୍ମନ ବାବୁ।
ଜଗତଗୁରୁ କାହିଁ ଏମିତି କହିଲେ ସବୁ? ଜଗତଗୁରୁ କାହିଁ ଏମିତି କହିଲେ?
ପଦ୍ମନ ବାବୁ ଏଇନେ କହୁଥିଲେ।
ନା, ଜଗତଗୁରୁ କାହିଁ ଏମିତି କହିଲେ ମତେ କୁହନ୍ତୁ।
ଆମର ମନ୍ଦିର ଚାରିପଟ ବେଢା ପରିକ୍ରମା ନାହିଁ କି ତା ଅନୁସାରେ
ସେ ପ୍ରଦ୍ୟୁମ୍ନ ବାବୁ କଣ କହିଲେ ତା କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁନି ତାଙ୍କୁ। ଆପଣ ଆଗ ଜଗତଗୁରୁଙ୍କୁ ଗୁରୁତ୍ୱ ଦିଅନ୍ତୁ, ତାପରେ ପ୍ରଦ୍ୟୁମ୍ନ ବାବୁଙ୍କୁ ଆସିବେ।
ତେଣୁ ଶଙ୍କରାଚାର୍ଯ୍ୟ
ସେ କଥାକୁ ଗୁରୁତ୍ୱ ନ ଦେଇକିରି ଏଇଟା ଗୁରୁତ୍ୱ ଦିଅନ୍ତୁ।
ପୁରୀ ସହରର କୋଉଠି କାମ ହବ, ପୁରୀ ସହର କୋଉଠି କାମ ହବ, ଶଙ୍କରାଚାର୍ଯ୍ୟ କଣ ଏ ପାଇଁ କହିବେ? କୋଉଠି ଲୋକଙ୍କ ପାଇଁ ପାଣି, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
ଜଗତଗୁରୁ କଣ
ଜଗତଗୁରୁ ଧର୍ମ ଉପରେ କହିବେ। ଜଗତଗୁରୁ ଆମର ହଉଛନ୍ତି ନମସ୍ୟ, ସିଏ ହଉଛନ୍ତି ଧର୍ମ ଉପରେ କହିବେ, ନୀତିକାନ୍ତି ଉପରେ କହିବେ, ମନ୍ଦିର ଉପରେ କହିବେ। କିନ୍ତୁ ଏଇ ଯୋଉ ଲୋକଙ୍କର ଭକ୍ତଙ୍କର କାମ ପାଇଁ ସୁପ୍ରିମକୋର୍ଟ ଯୋଉ ଡାଇରେକ୍ସନ ଦେଇଛି, ସୁପ୍ରିମକୋର୍ଟ
ଜଗତଗୁରୁ କଣ କହିଲେ ଟିକେ ଶୁଣୁନାହାନ୍ତି ଆପଣ? ମନେ ରଖିନାହାନ୍ତି ବୋଧେ ଜଗତଗୁରୁ କଣ କହିଲେ। ଜଗତଗୁରୁ କହିଲେ ଯେ ମଠ ମନ୍ଦିର ଭାଙ୍ଗିଲେ ଜଗତଗୁରୁ ପ୍ରତିକ୍ରିୟା ପ୍ରକାଶ କଲେ ଯେ ସରକାର ମୋ କଥା ଶୁଣନ୍ତୁ ଟିକେ, ସରକାର କାହିଁକି ମଠ ମନ୍ଦିର ଭାଙ୍ଗିଲେ ଏ ବାବଦରେ ଜଗତଗୁରୁ ପ୍ରତିକ୍ରିୟା ରଖିଲେ।
ଆଜ୍ଞା, ଶୁଣିଛି। ଜଗତଗୁରୁ କଥା ଜଗତଗୁରୁ କହୁଛନ୍ତି। ହଁ, କୁହନ୍ତୁ।
ଜଗତଗୁରୁ କହିଲେ ପୁରୀ ବିକାଶ ନାଁରେ ତାକୁ ବିକୃତ କରାଯାଉଛି। ଟିକେ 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 ପ୍ରଦ୍ୟୁମ୍ନ ଶତପଥୀ, ଟିକେ ଶୁଣନ୍ତୁ। ମାର୍ଗ ପ୍ରଶସ୍ତିକରଣ ନାଁରେ ଶ୍ରୀକ୍ଷେତ୍ରକୁ ପିକନିକ କେନ୍ଦ୍ର କରାଯିବା ଉଚିତ ନୁହେଁ। ଆଉ ସବୁ କ'ଣ କହିଥାନ୍ତେ?
ସୁରା ସୁନ୍ଦରୀ କଥା ବି କହିଛନ୍ତି।
ସେ କହିଲେ ପିକନିକ କେତେବେଳେ ନ କରାଯାଉ, ଭଲ କଥା କହିଲେ।
ଆଉ ପିକନିକ ସେ କାହିଁ କହିଲେ?
କଥା କିଏ କରୁଛି କି? ଇଏ ହଉଛି ମହାପ୍ରଭୁ ଭକ୍ତଙ୍କ ପାଇଁ କାମ ହଉଛି, ପିକନିକ କ୍ଷେତ୍ର ହଉନାହିଁ। ତେଣୁ ସେ ତ କହୁଛି ପିକନିକ କ୍ଷେତ୍ର ନ କରାଯାଉ, କରାଯାଉନି, ଆଉ ଅସୁବିଧା କଣ? ସିଏ ପରାମର୍ଶ ଦେଲେ। ପରାମର୍ଶ ଦେଲେ।
ଆଉ ସେ ପରାମର୍ଶଟାକୁ ଆପଣ ମାନୁନାହାନ୍ତି?
ଯେ ଆକୁ ପିକନିକ କ୍ଷେତ୍ର ନ କରାଯାଉ, ଆକୁ ଧର୍ମ ଭାବ ରଖାଯାଉ।
ଆପଣ ବା କହିଲେ ଜଗତଗୁରୁ ହଉଛନ୍ତି ହିନ୍ଦୁ ଧର୍ମର ପ୍ରୋଟେକ୍ଟର।
ନାଇଁ, ଭଲ କଥା।
ଆପଣ ତାଙ୍କ ପରାମର୍ଶଟାକୁ ମାନୁନାହାନ୍ତି କାହିଁକି?
ନିଶ୍ଚିତ।
ହଁ, ଆଉ ଯାହା କହିଲେ
ହଁ, ସେ ପରାମର୍ଶ ମାନିକି ପୁରା କାମ ହଉଛି, ସେଇଥିପାଇଁ
ସେ କଣ ପରାମର୍ଶ ଦେଲେ ଯେ ଆପଣଙ୍କୁ କାମ କରିବା ପାଇଁ? କାହିଁ କୋଉଠି ତ କହିନାହାନ୍ତି ସେ ପରାମର୍ଶ।
ସେ କହିଲେ କଣ? ସେ କଣ ଟଏଲେଟ କରିବା ମନା କଲେ ନା?
ସେ କଣ ଆପଣଙ୍କୁ କହିଲେ ଯେ ବେଆଇନ କାମ ଗୁଡାକ ଆଗକୁ ବଢେଇ ଦିଅ ବୋଲି?
ଟଏଲେଟ କରିବାକୁ ମନା କଲେ ନା ଲୋକଙ୍କ ପାଣି ପାଇଁ ବ୍ୟବସ୍ଥା କରିବା ମନା କଲେ?
ଏହା ବୁଝିଲେ ଆପଣ ଶ୍ରୀଯୁକ୍ତ? ଏହା ବୁଝିଲେ ଗୌରବ ପ୍ରଧାନ?
ବେଆଇନ ଆଇନ କାମ ଗୁଡାକ ହଁ କଲେ କଣ? ବେଆଇନ ଆଜ୍ଞା, ବେଆଇନ କାମ ହଉଥିଲେ ବନ୍ଦ ହବ। ଏସବୁ ଆଇନିତ କାମ ହଉଛି, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ କାମ ହଉଛି। ଜଗନ୍ନାଥ ଚାହୁଁଛନ୍ତି କାମ ହଉଛି, ଜଗନ୍ନାଥ ଚାହିଁଲେ ଏ କାମ ନିଶ୍ଚିତ ହବ। ଏଥିରେ କେହି ରୋକି ଜଗନ୍ନାଥ ଚାହୁଁଛନ୍ତି ମାନେ ଏ କାମ ହବ ଆଜ୍ଞା।
ମୋର ଗୌରବ ପ୍ରଧାନ ଗୋଟେ ପ୍ରଶ୍ନ, ସୁପ୍ରିମକୋର୍ଟ କହିଛନ୍ତି 100 ମିଟର ଯୋଉ ପ୍ରୋହିବିଟେଡ୍ ଏରିଆ ବା ନିଷିଦ୍ଧାଞ୍ଚଳ, ତା ଭିତରେ କାମ କରିବା ପାଇଁ। ସେ ଅର୍ଡର କପି ଅଛି, ଦେଖେଇ ପାରିବେ?
ଟିକେ ପଚାରିଲେ।
ଗୌରହରି ବାବୁଙ୍କ
ଟିକେ କହିଲେ ଗୌରହରି ବାବୁ, ଯୋଉ କଥା ପ୍ରଶାନ୍ତ ଶତପଥୀ କହୁଛନ୍ତି, ସଂକ୍ଷେପରେ ଟିକେ କୁହନ୍ତୁ, ତାପରେ ବ୍ରେକ୍ ନେବା।
କୋଉଠି ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ 100 ମିଟର ଯୋଉ ପ୍ରୋହିବିଟେଡ୍ ଏରିଆ ବା ନିଷିଦ୍ଧାଞ୍ଚଳ, ତା ଭିତରେ ଆପଣ କାମ କରିବେ?
ସେ କହିବେ, ହଁ।
ଏଇଟା ହଉଛି ଲିଭିଂ ମନୁମେଣ୍ଟ, ଏଇଟା ହଉଛି କୋଣାର୍କ ନୁହେଁ, ଏଇଟା ହଉଛି ଜଗନ୍ନାଥ ମନ୍ଦିର ଲିଭିଂ ମନୁମେଣ୍ଟ। ଏଠି ଦିନକୁ ହଜାର ହଜାର ଲୋକ ଯିବା ଆସିବା କରିବେ। ତାଙ୍କ ପାଇଁ, ଲୋକଙ୍କ ପାଇଁ ରେଷ୍ଟରୁମ, ଲୋକଙ୍କ ପାଇଁ ପାଣି, ଲୋକଙ୍କ ପାଇଁ
100 ମିଟର ବାହାରେ
ଲୋକଙ୍କ ପାଇଁ ଟଏଲେଟ ସେଇଠି କରାଯାଉ ବୋଲି କହିଲେ।
ମନା କରିନି।
100 ମିଟର ପରିଧି ଭିତରେ ଯୋଉଠି ଆନ୍ସର ଆକ୍ଟ ଉଲ୍ଲଂଘନ ହେଉଛି, ସେଇଠି ଚାରିଟା ଟଏଲେଟ କରିବା ପାଇଁ କହିଲେ।
କୋଉଠି କହିଛନ୍ତି? କୋଉଠି କହିଛନ୍ତି ଆଜ୍ଞା?
କହିଲେ ଚାରିଟା ଟଏଲେଟ କରିଦିଅ ବୋଲି। ଆଜି ଜନମଞ୍ଚରେ ଆପଣଙ୍କ ପାଇଁ ଆଜି ଆମେ ପ୍ରଶ୍ନ ଯାହା ରଖିଥିଲୁ, ସେ ପ୍ରଶ୍ନ ଏହା ଥିଲା ଯେ ଶଙ୍କରାଚାର୍ଯ୍ୟ ବା ଜଗତଗୁରୁ କ୍ଷୁବ୍ଧ ହେବା ପରେ କରିଡରକୁ ନେଇ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବା ଉଚିତ। ଆମେ ପୁଣି ଥରେ କହି ରଖୁଛୁ, ଯେଉଁ ପ୍ରଶ୍ନ ଆଜି ଆମେ ରଖିଥିଲୁ ତାକୁ ନେଇକରି ଆପଣଙ୍କର ମତ ନିହାତି ଜରୁରୀ ଯେ ଶଙ୍କରାଚାର୍ଯ୍ୟ କ୍ଷୁବ୍ଧ ହେବା ପରେ କରିଡରକୁ ନେଇ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବା ଉଚିତ। ଆମ ସହିତ କିଛି ଜନତା ମଧ୍ୟ ଅଛନ୍ତି ଯେଉଁମାନେ ପ୍ରଶ୍ନ କିଛି ପଚାରିବାକୁ ଚାହାନ୍ତି।
4 ମାସ ହେଲା ଆପଣଙ୍କର ବିଜେପି ଆଉ ବିଜେଡି ଭିତରେ କିଛି ସମ୍ପର୍କ ଅଛି କି ଇଲେକ୍ସନ ନେଇକି ଆଗକୁ? ନହେଲେ ଆଜି କାହିଁକି ଏ କଥା ଯୋଉଟା ଆପଣ ସେପଟୁ ପ୍ରେସର ପକେଇଲେ ଗୋଟିଏ ଦିନରେ ଆଜ୍ଞା କାମ ବନ୍ଦ ହବ? ଏତେ ଜନତା ତ, ମୁଁ 3 ଥର ଏଇ ଏପିସୋଡ ବସିଲିଣି, ମୁଁ ସେଇ କଥା ପଚାରି ଚାଲିଛି, ପଚାରି ଚାଲିଛି। ଆପଣଙ୍କ ଭିତରେ କ'ଣ ମଧୁଚନ୍ଦ୍ରିକା ଅଛି ଟିକେ କହିବେ କି ସମସ୍ତଙ୍କୁ?
ଓକେ, ଠିକ। ହଁ, ବିରଞ୍ଚି ବାବୁ କହିବେ ଆପଣ। ହଁ, ଟିକେ ରୁହନ୍ତୁ। ହଁ ହଁ, କହିବେ।
ମୁଁ ପ୍ୟାନେଲିଷ୍ଟମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ବିଳମ୍ବିତ ନ୍ୟାୟ ସେଟା ନ୍ୟାୟ କି? ମୋତେ ଲାଗେ ଏଇଟା ଅନ୍ୟାୟ। ତେଣୁକରି ବର୍ତ୍ତମାନ ଯେଉଁ ହାଇକୋର୍ଟ ବା ସୁପ୍ରିମକୋର୍ଟ ବର୍ତ୍ତମାନ ଯାହା ଦେଖୁଛନ୍ତି, ଯାହା ବି ଚାଲିଛି, ଶଙ୍କରାଚାର୍ଯ୍ୟ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ପିନାକ ମିଶ୍ର କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ସମସ୍ତେ ଦେଉଛନ୍ତି। ତ ବର୍ତ୍ତମାନ ଆମ ନ୍ୟାୟାଳୟ ଉପରେ ଆମର କ'ଣ ଭରସା ରହିବନି ଆଗକୁ? ଯେ ନ୍ୟାୟାଳୟ କ'ଣ ସେ ଚିନ୍ତା କରିପାରୁନାହାନ୍ତି ଯେ ଏଇ ସମୟରେ ଏଇ କାମଟାକୁ ବନ୍ଦ ହେବା ଦରକାର କି କାମ ଚାଲିବା ଦରକାର? ସ୍ପଷ୍ଟ କାହିଁ କହୁନାହାନ୍ତି?
ଓକେ, ଠିକ। ହଁ, ନେକ୍ସଟ। ହଁ, ପଚାରନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଭଗବାନ କହିଛନ୍ତି କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଜି ମୋର ଭବାନୀ ବାବୁଙ୍କୁ ପ୍ରଶ୍ନ, କାହିଁକି ନା ବିଜେଡ଼ି କି ବିଜେପି କି ପ୍ରଶ୍ନ ପଚାରିବା ଉଚିତ ନୁହେଁ, କାରଣ ସେମାନେ ଯାଆଁଳା ଭାଇ ଭଳିଆ ମିଶିକି ରହନ୍ତି। କଂଗ୍ରେସକୁ ତ ମୋର ପଚାରିବାର ପ୍ରଶ୍ନ ନାହିଁ, ଯେହେତୁ ତାଙ୍କର କିଛି ନାହିଁ, ଜୋର ନାହିଁ। ଆଉ ଭବାନୀ ବାବୁକୁ ପ୍ରଶ୍ନ ପଚାରିବାର କାରଣ ଯେ ମିଡ଼ିଆର କ'ଣ ଅସୁବିଧା ରହୁଛି, ଯେଉଁଠିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭୟ କଲେଣି, ଚାରିପଟ ଖନନ ହେବା ଦ୍ୱାରା ମନ୍ଦିର ପ୍ରତି ବିପଦ ଅଛି, ସେଠି ମିଡ଼ିଆ ଦ୍ୱାରା ବୁଝେଇବା କ'ଣ ଅସୁବିଧା ରହୁଛି? ଆମର ଭବାନୀ ବାବୁଙ୍କୁ ମୁଁ ଏ ପ୍ରଶ୍ନ ପଚାରୁଛି।
ନେକ୍ସଟ। ହଁ, ପଚାରନ୍ତୁ ଶୀଘ୍ର କୁହନ୍ତୁ। ହଁ, କୁହନ୍ତୁ ସାର୍।
ହଁ, ବିଜେପିର ଆମର ବରିଷ୍ଠ ବିରଞ୍ଚି ଭାଇନାଙ୍କୁ ମୋର ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ ଆରମ୍ଭ କରୁଛି ଯେ ମନ୍ଦିରର ସୁରକ୍ଷା ପାଇଁ, ସେ ଆନ୍ଦୋଳନ ପ୍ରକୃତି ଦେଖାଯାଉନାହିଁ କାହିଁକି ନା ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ କାହିଁକି ବାହାରିଲେ? ଆଜି ବିଜେପି ତାର ସଂଗଠନ କ'ଣ କରୁଛି? ବିଜେପି କାହିଁକି ଆନ୍ଦୋଳନ କରୁନାହିଁ? ବିଜେପିର ହକ୍ ଅଛି ଆନ୍ଦୋଳନ କରିବା ପାଇଁ।
ବିରଞ୍ଚି ତ୍ରିପାଠୀ, ୟା ବାବଦରେ ଉତ୍ତର ରଖନ୍ତୁ ଆପଣ। ଲୋକେ କ୍ଷୁବ୍ଧ, କେବଳ ଜଗତଗୁରୁ କ୍ଷୁବ୍ଧ ନୁହନ୍ତି, ଲୋକେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିବା କଥା, ଲୋକଙ୍କ ଠାରୁ ଲୋକଙ୍କର ଏକ୍ସପେକ୍ଟେସନ ଆପଣ ପୂରଣ କରିପାରୁନାହାନ୍ତି।
ୟା ପୂର୍ବରୁ ମୁଁ କହିସାରିଛି ଯେ ଆନ୍ଦୋଳନକୁ ଯଦି କିଏ ଆରମ୍ଭ କରିଛି, ଗୃହରେ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କ
ନାଇଁ, ଆପଣ ଆନ୍ଦୋଳନ ଖସି ଯାଆନ୍ତୁନି। ନା, ଲୋକଙ୍କ ମତ ଇଏ। ଆପଣ ଆନ୍ଦୋଳନ କରିନାହାନ୍ତି। ଆପଣ ଏ ପ୍ରସଙ୍ଗକୁ ନେଇକି ଯେତିକି ଗମ୍ଭୀର ହେବା କଥା ହେଇନାହାନ୍ତି। ଲୋକଙ୍କର ଇଏ ମତ, ଲୋକଙ୍କ ମତକୁ ଆପଣ ସମ୍ମାନ କରନ୍ତୁ।
ନାଇଁ, ଲୋକଙ୍କ ମତକୁ ସମ୍ମାନ କରିବା ସହିତ ମଧ୍ୟ ଲୋକଙ୍କ ପାଖରେ ଆମର ମତଟା ମଧ୍ୟ ରଖିବାର ଆମର ଅଧିକାର ଅଛି।
ରଖନ୍ତୁ।
ତ ସେ ଦୃଷ୍ଟିରୁ ବି କହୁଛି।
ବିଜେପିର କିଛି ସମ୍ପର୍କ ଅଛି କି?
ନାଇଁ, ଶୁଣନ୍ତୁ।
ଆସନ୍ତା ରାଷ୍ଟ୍ରପତି ଇଲେକ୍ସନକୁ ରଖି ଏସବୁ କାର୍ଯ୍ୟ ଚାଲିଛି।
ହଁ, କୁହନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହିଛି,
ରାଷ୍ଟ୍ରପତି ଇଲେକ୍ସନ ରଖି କାର୍ଯ୍ୟକ୍ରମ କରନ୍ତୁ।
ମୁଁ ଅସ୍ପଷ୍ଟ କୋଉଠି କହୁଛି? ଆପଣଙ୍କ ସାମ୍ନାରେ ସ୍ପଷ୍ଟ
ଆପଣ କୁହନ୍ତୁ ନାହିଁ, ଆପଣ ସ୍ପଷ୍ଟ କୁହନ୍ତୁ।
ଶୁଣନ୍ତୁ ତ।
ରାଷ୍ଟ୍ରପତି ଇଲେକ୍ସନ ଆଗରେ ଅଛି, ସେଥିପାଇଁ କାମ ହଉଛି ନା କିଛି ଆପଣ ଷ୍ଟେପ ନେବେ ନା ଜନସାଧାରଣ ଆପଣ ସପୋର୍ଟ କରିବେ? ଜନସାଧାରଣ ଷ୍ଟେପ ନେବେ। ଯଦି ଆପଣ ଚାହିଁବେ ଜନସାଧାରଣ ବାହାରିବେ, ଜନସାଧାରଣ ବାହାରିଲେ ତାକୁ କେହି ରଖିପାରିବେନି। ତେଣୁ ଆପଣ ଅନୁରୋଧ, ଆପଣ କ୍ଲିୟର କୁହନ୍ତୁ ବିଜେପି ବିଜେଡି କ'ଣ ସମ୍ପର୍କ?
ବିରଞ୍ଚି ତ୍ରିପାଠୀ ଉତ୍ତର ରଖନ୍ତୁ।
କଥା ହଉଛି ଜଗନ୍ନାଥଙ୍କ ଠାରୁ ରାଷ୍ଟ୍ରପତି ମଧ୍ୟ ବଡ଼ ନୁହନ୍ତି, ତେଣୁ ରାଷ୍ଟ୍ରପତି ନିର୍ବାଚନ ସହିତ ଜଗନ୍ନାଥ ମନ୍ଦିରକୁ ଯୋଡ଼ିବାର କୌଣସି କାରଣ ନାହିଁ। ପ୍ରଥମ କଥା, ଆପଣ ଅଧୈର୍ଯ୍ୟ ହଉଛନ୍ତି, ଆପଣ ପଚାରି ସାରିଲା ପରେ ପୁଣି ଅଧୈର୍ଯ୍ୟ କହିସାରନ୍ତୁ।
ମୁଣ୍ଡ ଉପରେ ଇଲେକ୍ସନ ଅଛି।
ଆପଣ କହିସାରନ୍ତୁ। ମୋ ବାସ୍ତବିକ ଆଜ୍ଞା, ଆପଣ ଶୁଣନ୍ତୁ। ଆପଣ କହିବେ ଡିବେଟ୍ ହେଇପାରିବ କି?
କୁହନ୍ତୁ।
ଜନମଞ୍ଚ ଚାଲିବ କି ଠିକରେ? ଶୁଣନ୍ତୁ, ମୋର ଗୋଟେ ଦୁଇ ତିନୋଟି କଥା କହିବା ପାଇଁ ଚାହେଁ। 2/5/2022 ମସିହାରେ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ଏଏସ୍ଆଇ ତାକୁ ବନ୍ଦ କରିବା ପାଇଁ ନୋଟିସ୍ ଦେଲା। ତାପରେ ସରକାର ବନ୍ଦ କଲେ ନାହିଁ। ଆଜି କହିଲେ କ'ଣ ନା ଆମକୁ ଏନ୍ଏମ୍ଏ ଦେଇଛି, ଆପ୍ରୁଭାଲ ଦେଇଛି ବା ପରମିଶନ ଦେଇଛି। ଯେତେବେଳେ ଗତ 5 11/5/2022, ଏଇ ଗତ କିଛି ଦିନ ପୂର୍ବରୁ ଯେତେବେଳେ ଆରଟିଆଇ ମାଧ୍ୟମରେ ଜଣାଗଲା ଯେ ଏଏସ୍ଆଇ କୌଣସି ପରମିଶନ ଦେଇନାହିଁ, ଏନ୍ଏମ୍ଏ କୌଣସି ପରମିଶନ ଦେଇନାହିଁ, ଏନ୍ଏମ୍ଏର ପରମିଶନ ଦେବାର ଅଧିକାର ମଧ୍ୟ ନାହିଁ, ଏକଥା ମଧ୍ୟ କହିଲା ପରେ ଆଜି ବିଜୁ ଜନତା ଦଳର ଯିଏ ପ୍ରତିନିଧି ଅଛନ୍ତି, ସେ ସେବାୟତ କମ ରାଜନୀତି ବେଶୀ କରନ୍ତି, ସେ ଦୃଷ୍ଟିରୁ ତାଙ୍କୁ ପ୍ରତିନିଧି କହୁଛି। ତ ମୋ କହିବା କଥା ହଉଛି, ସେ କହୁଛନ୍ତି
ଆପଣ ବି ଜଗନ୍ନାଥଙ୍କୁ ନେଇକରି କମ ରାଜନୀତି କରୁନାହାନ୍ତି।
ପରମିଶନ ଅଛି? କୋର୍ଟ ତାଙ୍କୁ କହିଛି ପରମିଶନ ଦେଇଛି? କୋର୍ଟ ତାଙ୍କୁ ପରମିଶନ ଦେଇଛି କି? କୋର୍ଟ ତ ପରମିଶନ ଦେଇନାହାନ୍ତି, କିନ୍ତୁ ତା ପୂର୍ବରୁ ଏନ୍ଏମ୍ଏ ବନ୍ଦ କରିଛି। ତେଣୁ ଏନ୍ଏମ୍ଏ ଯେତେବେଳେ ବନ୍ଦ କରିଛି, କାମ ଏମାନେ କାହିଁ ବନ୍ଦ
ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଆମସାର ଆକ୍ଟ 1958ରେ ଯେତେବେଳେ ଉଲ୍ଲଂଘନ ହେଉଥିଲା, ତାହେଲେ କେନ୍ଦ୍ର ସରକାର ସେଠି ଇଣ୍ଟରଭିନ୍ ବା ହସ୍ତକ୍ଷେପ କରିପାରିବେ ନା ନାହିଁ?
ନିଶ୍ଚିତ ଭାବରେ କରିପାରିବେ।
ତାହେଲେ କାହିଁ କଲେ ନାହିଁ?
କେନ୍ଦ୍ର ସରକାରଙ୍କର ସରକାରଙ୍କର
ଟିକେ ରୁହନ୍ତୁ, ଆପଣ କୁହନ୍ତୁ ନା, ପ୍ରଦ୍ୟୁମ୍ନ ଶତପଥୀ କହିବେ।
ସରକାରଙ୍କର ଏଜେନ୍ସି, ଗୋଟେ ମିନିଟ, ଏନ୍ଏମ୍ ଯୋଉ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପୁରା 2 5 5 2 2022ରେ ମନା କରିସାରିଛି, ନୋଟିସ ଦେଇଛି।
କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି ନା ନାହିଁ?
ଆଜ୍ଞା, ଅଧୀନରେ ଆସିଛି ବୋଲି ତ ତାଙ୍କୁ ନୋଟିସ ଦେଇ ସାରିଛି।
କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି ନା ନାହିଁ? କେନ୍ଦ୍ର ସରକାରଙ୍କ ଅଧୀନରେ ବା କେନ୍ଦ୍ର ସରକାରଙ୍କର ଯେତେବେଳେ ଆମସାର ଆକ୍ଟର ଉଲ୍ଲଂଘନ ହେଉଛି, କେନ୍ଦ୍ର ସରକାର ଯଦି ହସ୍ତକ୍ଷେପ କରିଥାନ୍ତେ, ତାହେଲେ ଆଜି ଏତେ ପ୍ରକଳ୍ପ ବିବାଦୀୟ ହୋଇଥାନ୍ତା କି? ଏଏସ୍ଆଇ ର ଯଦି ଭୂମିକା ଠିକ୍ ଥାନ୍ତା, ତାହେଲେ ଆଜି ପ୍ରକଳ୍ପ ଏତେ ବିବାଦୀୟ ସ୍ତରକୁ ପହଞ୍ଚିଥାନ୍ତା କି? ମତେ କୁହନ୍ତୁ, ଯୋଉ କଥା ବିଜୟ ମହାପାତ୍ର, ବରିଷ୍ଠ ଭାଜପା ନେତା କହିଛନ୍ତି।
ମୁଁ ମନା କରୁନି, ଏଏସ୍ଆଇ ର ମଧ୍ୟ ନିର୍ଦ୍ଦିଷ୍ଟ ଭୂମିକା ଅଛି। ଏଏସ୍ଆଇ କାମ ବନ୍ଦ
ସିଏ ତ କହୁଛନ୍ତି ଯେ ବଡ଼ ଅପରାଧୀ ହେଉଛି ଏଏସ୍ଆଇ।
ପାଖରେ ଏନଫୋର୍ସମେଣ୍ଟ କରିବାର ବ୍ୟବସ୍ଥା ନାହିଁ। ଯାହା ବି କରିବ, ଗୋଟେ ମିନିଟ,
ଏନଫୋର୍ସମେଣ୍ଟ କରିବାର ଅଧିକାର ନାହିଁ।
ଓଡ଼ିଶା ସରକାରଙ୍କୁ ନେଇକରି କରିବ।
ଏଏସ୍ଆଇ ଯଦି କି ଅଜବ କଥା କହୁଛନ୍ତି।
ଟିକେ ଭବାନୀ
ମନ୍ଦିରର ରକ୍ଷଣା ନା ନା ନା, ବିରଞ୍ଚି ତ୍ରିପାଠୀ ପ୍ଲିଜ, ମନ୍ଦିର ଅନିଲ ଧୀର ଟିକେ କୁହନ୍ତୁ ଏ ବାବଦରେ, ତାପରେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ତାଙ୍କ କଥା ଗୋଟେ ମିନିଟ୍, ଟିକେ ପ୍ଲିଜ।
ହଁ, କୁହନ୍ତୁ।
ଗୋଟିଏ କଥା ହେଲା, ବିରଞ୍ଚି ବାବୁ, ଯୋଉଦିନ 5/2ରେ କାମ ଆରମ୍ଭ ହେଲା, ସେଦିନ ଯଦି କାମ ବନ୍ଦ କରିନହେଲା, ଏଏସ୍ଆଇ ବନ୍ଦ କଲା, ଏଫଆଇଆର ଦେଲା କି? ପ୍ରଥମ ଥାନାରେ ଏଫଆଇଆର ଦେବାକୁ କିଏ ମନା କରିଥିଲା?
ତାପରେ ଏସପି ପାଖକୁ, ଆପଣଙ୍କର ପୁରୀର ଏସପି ପାଖକୁ ମଧ୍ୟ
ଟିକେ, ଟିକେ ଶୁଣନ୍ତୁ।
ଆପଣ ପୁରୀର ଏସପି ପାଖକୁ
ନାଇଁ, ପ୍ଲିଜ।
ଶୁଣନ୍ତୁ ଟିକେ।
ପ୍ଲିଜ ଟିକେ ଶୁଣନ୍ତୁ, ହଁ।
21 ତାରିଖ, ଫେବୃଆରୀ 21 ତାରିଖରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ନିର୍ଦ୍ଦେଶକ ଆସିଲେ, ବୁଲିକି ଗଲେ। ମନା କରିବା ପାଇଁ, ମନା କରିକି ଏଫଆଇଆର ଦେବାରେ ପୁଣି ଅସୁବିଧା କ'ଣ ଥିଲା? ତୃତୀୟ କଥା ହେଲା, ସେଇ କଥାଟିକୁ ନେଇକିରି ଅଦାଲତରେ କେନ୍ଦ୍ର ସରକାର ଆପଣଙ୍କର 29 ସେପ୍ଟେମ୍ବର 2021ରେ ଗାନ୍ଧୀନଗର, ଗୁଜୁରାଟରେ ଗାନ୍ଧୀନଗରରେ ଏଇଭଳି ଘଟଣା ଘଟିବାରୁ ସିବିଆଇ ତଦନ୍ତ ହେଇକିରି 6 ଜଣଙ୍କୁ ଗିରଫ କରାଗଲାଣି। ଆପଣ ଏଏସ୍ଆଇ ଗିରଫ ହେଇଛି, ଏନେ ଗିରଫ ହେଇଛି। କ'ଣ କରୁଥିଲା କେନ୍ଦ୍ର ସରକାର?
ଓକେ।
କ'ଣ ପାଇଁ ତମେ ଇଏ ସବୁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର।
ବିନୋଦ ତ୍ରିପାଠୀ ଉତ୍ତର ରଖନ୍ତୁ। ଆପଣଙ୍କର ବାଧ୍ୟବାଧକତା ଗୁଜରାଟରେ ନଥାଇପାରେ, ଏଠାରେ କିଛି ବାଧ୍ୟବାଧକତା ଅଛି। ଏ କଥାକୁ ସ୍ୱୀକାର କାହିଁ କରୁନାହାନ୍ତି?
ଗୁଜୁରାଟରେ ଯୋଉ ଆଇନ ଅଛି, ଓଡ଼ିଶାରେ ଆଜି ଯୋଉମାନେ ବେଆଇନ କାର୍ଯ୍ୟ କରୁଛନ୍ତି, କାଲି ସେମାନେ ମଧ୍ୟ ଗିରଫ ହେବାର ସମ୍ଭାବନା ଅଛି।
ତାହେଲେ ସେ ବାବଦରେ ଆପଣ କାହିଁ
ସେ ସମୟକୁ ଅପେକ୍ଷା ଆପଣ ଅପେକ୍ଷା ଆଇନ ଭିତରେ ଚାଲିବ।
ସେ ଷ୍ଟାଣ୍ଡ କାହିଁ? କେତେ ସମୟକୁ ଅପେକ୍ଷା କରାଯିବ? ଯେତେବେଳେ ପ୍ରକଳ୍ପ ତିଆରି ହେଇଯିବ, ଯେତେବେଳେ ପ୍ରକଳ୍ପ ତିଆରି ହୋଇଯିବ, ଆଇନ ଭିତରେ ଚାଲୁ ନାହିଁ ବୋଲି ତ
ଆଜି ମଧ୍ୟ କିଛି ଲୋକ କୋର୍ଟ ଯାଇଛନ୍ତି। ଏ ସବୁ ବ୍ୟବସ୍ଥା ଭିତରେ ବି
ଭବାନୀ ବାବୁ, ତିନି ଯେତେବେଳେ ସଂସଦରେ ପୁରୀ ସାଂସଦ ମିଛ କହିବା ଧରା ପଡ଼ିଗଲା, ବିଜେପି ସାଂସଦ ମାନେ ସ୍ୱାଧିକାର ଭଙ୍ଗ ନ ଆଣିବାରେ କଣ ଅସୁବିଧା ଥିଲା?
ଓକେ, ହଁ।
ଆପଣ
କଣ ପାଇଁ ନୀରବ? ଗୋଟେ ଲୋକ ମିଛ କହୁଛନ୍ତି, ଆଉ ସମସ୍ତେ ଗାତ ଖୋଳା ହେଇଛି, କହୁଛି 4 ଫୁଟିଆ 5 ଫୁଟିଆ ଚାରିଟା ଟଏଲେଟ ବିଶ୍ୱସ୍ତରୀୟ, କାମ ବସ୍ତି ସ୍ତରୀୟ, ଭାଷଣ ବିଶ୍ୱସ୍ତରୀୟ।
ଏବଂ ଜଗନ୍ନାଥଙ୍କ ନାଁରେ।
ସେତେବେଳେ ସ୍ୱାଧିକାର ଭଙ୍ଗ ପାଇଁ କିଏ କାହିଁକି ଆଣନି?
ଓକେ, ହଁ, ତାପରେ
ପହରଦିନ ଅହମଦାବାଦରେ ଗୋଟେ ରାୟପୁର ଗେଟ୍ ପାଖରେ, ପହରଦିନ 26 ତାରିଖ ଦିନ କଥା, ଏନ୍ଏମ୍ଏ ର ଚେୟାରମ୍ୟାନ ତରୁଣ ବିଜୟ ନିଜେ ଆଉ ଦିଟା ଅଧିକାରୀ ଆଉ ଦିଟା ଏଏସ୍ଆଇ ଲୋକଙ୍କ ସାଙ୍ଗରେ ଯାଇକି ମାତ୍ର ଗୋଟେ 2200 ସ୍କୋୟାର ମିଟରର ପ୍ଲଟ୍ର ଗୋଟେ ଏନ୍ଓସି ଆପ୍ଲାଏ ହେଇଥିଲା କମ୍ପାନୀଟା ଅଥରିଟି ଥ୍ରୁରେ, ଦି ମହଲା ଗୋଟେ ବିଲ୍ଡିଂ କରିବା ପାଇଁ ସେମାନେ ପ୍ଲାନ୍ ଦେଇଥିଲେ। ସେ ନିଜେ ଦିଲ୍ଲୀରୁ 5 ଜଣ ଗଲେ, ସେଠି ଯାଇକି ଦେଖିଲେ ଦି ମହଲା ବିଲ୍ଡିଂ ଅଲରେଡ଼ି ହେଇଯାଇଛି। ସେଇଠି ହିଁ ବନ୍ଦ କରାଗଲା, 2 ଜଣଙ୍କୁ ଆରେଷ୍ଟ କରାଗଲା, ସେ ବିଲ୍ଡିଂ ଭଙ୍ଗା ହବ।
ଏଠି କାହିଁ
ଆଜ୍ଞା, 2200 ସ୍କୋୟାର ଫିଟ୍, ଏଇଠି ତ ଆପଣ 40,000 ସ୍କୋୟାର ଫିଟ୍ ଖୋଳି ଦେଇଛନ୍ତି।
ଆପଣ ଏମିତି ଡରାନ୍ତୁନି, ଗୌରବ ପ୍ରଧାନ ଡରିବେ ସେପଟେ।
ଆଜ୍ଞା, ସେ ଏନ୍ଏମ୍ଏ ର କାହିଁ ସେ ଚେୟାରମ୍ୟାନ ଆସୁନାହାନ୍ତି? ମୁଁ ଦ୍ୱିତୀୟ କଥା, ମୁଁ ଖାଲି ତାଙ୍କ ମାଙ୍କର ଟିକେ ରିପ୍ଲାଏ ଦେଇଦେବି, ସେ ଯୋଉ ମିଡିଆ ବିଷୟରେ କହିଥିଲେ। ମୁଁ ଆପଣଙ୍କୁ ଆଜି କହିବି ଆଜ୍ଞା, ଯଦି ଏଇ ମୁଦ୍ଦାକୁ ଗତ 6 ମାସ ହେଲା, ବର୍ଷ ହେଲା କି ଏବେ ଗତରେ ଯଦି କିଏ ଆକୁ ଆଣିଛି ଲାଇମଲାଇଟକୁ, ସେଇଟା ଆଜ୍ଞା ଗଣମାଧ୍ୟମ। ଯଦି ମିଡିଆ ଆମ୍ଭଳିଆ କିଛି ଲୋକ ଆଜ୍ଞା, ବାକି ସବୁ ଏଜେନ୍ସିଜ, ଅପୋଜିସନ ପାର୍ଟି ହଉ, ଯେତିକି ଅଥରିଟି ସବୁ ଫେଲ୍ କରିଲେ ଆଜ୍ଞା। ଯେତିକି ବି ଯାହା ଯଦି ହେଇଛି, ଆଜି ଆମେ ଦିଲ୍ଲୀ ଗଲେ ବି ଲୋକ ଜାଣୁଛନ୍ତି, ସଂସାର ଜାଣୁଛନ୍ତି। ଏଇଟା ପିଓରଲି ଆଉ ପିଓରଲି ଅପୋଜିସନର ରୋଲ ବି ମିଡ଼ିଆ କରିଲା, ଅଲଗା ଏଜେନ୍ସି ରୋଲ ବି। ଏନ୍ଏମ୍ଏ କାହିଁ ଗୋଟେ କେସ୍?
ଅର୍ଦ୍ଧେନ୍ଦୁ ଦାସ, ଭବାନୀ ମିଶ୍ର।
ବର୍ତ୍ତମାନ ସାଧାରଣ ଲୋକ ଏ ପ୍ରଶ୍ନ ଉଠେଇଲେଣି ଆପଣମାନଙ୍କ ବିରୋଧରେ ଯେ ଆପଣମାନେ ଆକ୍ଟିଭ ନୁହନ୍ତି, ସକ୍ରିୟ ନୁହନ୍ତି, ସେଇଥିପାଇଁ ସରକାର ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି।
ଇଏ ତ ଏକ ଗୁରୁତ୍ୱପୂର୍ଣ୍ଣ କଥା।
ବିରୋଧୀ ଦୁର୍ବଳ ହେଲେ ସରକାର ସ୍ୱେଚ୍ଛାଚାରୀ ହୁଏ, ତାର ଇଏ ଜ୍ୱଳନ୍ତ ପ୍ରମାଣ।
ନାଇଁ, ଏଇଟା
ଟିକେ ଟିକେ ସାର୍, ଟିକେ କହିଦିଅନ୍ତୁ, ତାପରେ ଯିବା। ହଁ।
ଏଇଟା ଆପଣ ଯାହା କହିଲେ ଏଇଟା ଠିକ କଥା। ଗୋଟିଏ ଶାସନ ବ୍ୟବସ୍ଥାରେ ଯଦି ବିରୋଧୀ ଦଳ ଦୁର୍ବଳ ହେବେ, ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥାରେ ଥିବା ଏଇଟା ଡେମୋକ୍ରେସିର ସେଇଟା ହିଁ ତାର ମାନେ ଆପଣଙ୍କର ଡିମେରିଟ୍ କି ଶାସନ ବ୍ୟବସ୍ଥାରେ ଯିଏ ଥିବା ଦଳଟା ସେ ସ୍ୱେଚ୍ଛାଚାରୀ ଆଡ଼କୁ ଯାଏ, ସେ ଅଟୋକ୍ରେଟିକ୍ ହେଇଯାଏ। କିନ୍ତୁ ବିରୋଧୀ ଦଳକୁ ଆସିବା ପାଇଁ ସୁଯୋଗ କିଏ ଦେବ? ଭୋଟିଂ ରାଇଟ୍ କାହା ହାତରେ? ମୁଁ ମାଉସୀଙ୍କର ମାନେ ମନର ଦୁଃଖ ମୁଁ ବୁଝିପାରୁଛି।
ମନକୁ ଭୋଟ ମିଳିବ।
ଯିଏ କହୁଛନ୍ତି ଯେ ହଁ, ଆମେ କଂଗ୍ରେସ କଥା କହିକି ଆପଣ ମନ ଦୁଃଖ କରୁଛନ୍ତି, କିନ୍ତୁ ଗୋଟିଏ କଥା ମନେ ପକାନ୍ତୁ, ଆଉ ମନେ ବି ପକାଇବା ପାଇଁ ଆବଶ୍ୟକତା ଅଛି। ଆଜି ମୁଁ କହୁଛି, ଯେତିକି ସମୟ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ଏଭଳି କିଛି କାର୍ଯ୍ୟ ହଉଥିଲା? ମନ୍ଦିର କ'ଣ ଆଗରୁ ନଥିଲା? ଆଉ ଆଜି ବି କଂଗ୍ରେସ ସରକାର ଆସିବ, ଏଭଳି ବେଆଇନ କାମ କେବେ ପ୍ରଶ୍ରୟ ଆମେ ଦେଇନାହୁଁ। ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ବି କୌଣସି ଜାଗାରେ ଏଭଳି ବେଆଇନ କାମ କରାଯାଏ ନାହିଁ। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଜେପି କାହିଁକି ବ୍ୟାକଫୁଟରେ ରହୁଛି? ଆପଣ ଓଡ଼ିଶା କଥା କେବଳ ଚିନ୍ତା କରନ୍ତୁନି ଆଜ୍ଞା। ଶୁଣନ୍ତୁ, ତାର ରିଜନଟା କ'ଣ ବୁଝନ୍ତୁ।
କଥା ଛାଡ଼ନ୍ତୁ, ଆପଣ ତ ଫ୍ରଣ୍ଟ ଫୁଟକୁ ଆସନ୍ତୁ।
ଭବାନୀ ବାବୁ, ଆପଣ ଯଦି ମୋତେ ମୋ ପଏଣ୍ଟଟା ରଖିବାକୁ ନ ଦେବେ, ତାହେଲେ ଆପଣ କେହି ଶୁଣିପାରିବେନି।
ମାତ୍ର ଶିଶୁ ବଳି
ପ୍ରଧାନ ଭାଇ ଟିକେ।
ହଁ, କୁହନ୍ତୁ।
ଏ କରିଡର କାମ ଜଗନ୍ନାଥ ପ୍ରକଳ୍ପ କେବେ ଆରମ୍ଭ ହେଲା? ତା ଆଉ ଟିକେ ଆଗକୁ ଯାଆନ୍ତୁ, ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ କରିଡର ବି କାମ ଆରମ୍ଭ ହୋଇଛି। କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପ ଯେତେବେଳେ କାମ ଆରମ୍ଭ ହେଲା, କେତେ ମିଟର ଭିତରେ କାମ ହୋଇଛି? 30 ମିଟର ଭିତରେ କାମ ହୋଇଛି। ସେ ବି 100 ମିଟରର ଭାଓଲେସନ ହେଇଛି, ସେଟା ବି ପ୍ରୋହିବିଟେଡ୍ ଏରିଆ। ଯଦି ସେଠି 100 ମିଟର ପ୍ରୋହିବିଟେଡ୍ ଏରିଆ ଭିତରେ ଭାଓଲେସନ ହେଇକି କାମ ହେଲା, ଏଠି ସେଥିପାଇଁ ନବୀନ ବାବୁ ସାହସ କଲେ ଯେ ଏଠି ବି ମୁଁ କାମ କରିକି ଦେଖେଇବି। ସେଥିପାଇଁ ସେ ଦମରେ ସେ କହୁଛନ୍ତି ଯେ ଆମେ କାମ କରିକି ଦେଖେଇବୁ। ପୁରା କାମ ବେଆଇନ, 100 ମିଟର ଭିତରେ କାମ କରିବା ସମ୍ପୂର୍ଣ୍ଣ ରୂପେ ବେଆଇନ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଯିଏ ମୁଖ୍ୟ ପୂଜକ ମହେନ୍ଦ୍ର ତିୱାରୀ, ତାଙ୍କର କଥା ଆପଣ ଷ୍ଟେଟମେଣ୍ଟ ମିଡିଆକୁ ଆସିନାହିଁ, ଆପଣ ପଚାରନ୍ତୁ ତାଙ୍କୁ। 218ଟି ଶିବଲିଙ୍ଗ ଯୋଉ ଚାରିପଟେ ଥିଲା ଆପଣଙ୍କର କାଶୀ ବିଶ୍ୱନାଥ ମନ୍ଦିର ଚାରିପଟେ, ସେ ବି ଭାଙ୍ଗିକି ତଳିତଳା ଆଜ୍ଞା ଧୂଳିସାତ କରିଦିଆଗଲା। ଏଠି ଆମର ମଠ ଭାଙ୍ଗି ଦିଆଗଲା। ଏଠି ସମସ୍ତେ ଏକାଠି ହେଇଛନ୍ତି। ଗୋଟିଏ କଥା ମନେ ରଖିଥାନ୍ତୁ, ବିଜେପି ବିଜେଡି ଆଗରୁ ଆମେ କହିଥିଲୁ ଏକ, ଏବେ ବି କହୁଛୁ ଏକ। ଆଜି ଶଙ୍କରାଚାର୍ଯ୍ୟ ସେ କଥା କହିଲେ ଯେ ହଁ ଏକ। ଆମେ ଆଜି କ୍ଷମତାରେ ନାହୁଁ, ଆମେ କ୍ଷମତା ପାଇଁ ଆମେ ଆଜି ଦୁର୍ବଳ ହେଇଛୁ, କଥା ଆମେ ସ୍ୱୀକାର କରୁଛୁ, କିନ୍ତୁ ଯେତେବେଳେ ଆମେ କ୍ଷମତାରେ ଥିଲୁ ଏଭଳି ବେଆଇନ କାମକୁ ପ୍ରଶ୍ରୟ ଦେଇନଥିଲୁ।
କ୍ଷମତାକୁ ଆସିଲେ ଯାହା କିଛି ହବ।
ଏଭଳି ବେଆଇନ କାମ
ତଳେ ଆପଣ ଥିଲେ, ଆପଣ କଣ କଣ କରିଛନ୍ତି ତାକୁ ମନେ ପକାଉଛନ୍ତି।
କଂଗ୍ରେସର ଜାତୀୟ ପ୍ରବକ୍ତା କେହି କିମ୍ବା ଉତ୍ତରପ୍ରଦେଶର ପ୍ରବକ୍ତାଙ୍କୁ ଏକଥା ଦେଖାଗଲା ନାହିଁ।
ସମସ୍ତଙ୍କୁ ଦେଖାଯାଇଛି, ସମସ୍ତେ କହିଛନ୍ତି। ନା ନା, ଆପଣ ଶୁଣି ନାହାନ୍ତି, ଆପଣ ଶୁଣି ନାହାନ୍ତି।
ଆପଣ ବିରୋଧ
ସମସ୍ତେ କଂଗ୍ରେସ ପ୍ରବକ୍ତା କାହିଁକି କହିବେ?
ଆପଣ କାହିଁକି ସେ ବିଷୟ
କାହିଁକି କଂଗ୍ରେସ ପ୍ରବକ୍ତା କହିବେ?
ରାଜ୍ୟ ବିଜେପି ଦାବି କଲାନି।
ମନ୍ଦିରର ମୁଖ୍ୟ ପୂଜକ ଏକଥା କହୁଛନ୍ତି, ସେ କଣ କଂଗ୍ରେସ ପ୍ରବକ୍ତା ଠାରୁ କମ ସିଏ?
ଓକେ, ଗୌରବ ପ୍ରଧାନ।
ବିଲକୁଲ ସେୟା ନୁହେଁ।
ଗୌରବ ପ୍ରଧାନ, ନିଷିଦ୍ଧାଞ୍ଚଳରେ ଯେତେବେଳେ ବେଆଇନ କାମ ହଉଛି, ନିଷ୍ପତ୍ତି ଏବଂ ଟିକେ ଟିକେ ଟିକେ, ଗୌରବ ପ୍ରଧାନଙ୍କ ରିଆକ୍ସନ ନେଇଯିବା, ତାପରେ ବ୍ରେକ୍ ନେବା।
ଏଠି ବି ବେଆଇନ କାମ ହେଇଛି। 100 ମିଟର ଭିତରେ ପ୍ରୋହିବିଟେଡ୍ ଏରିଆ, ନିଷିଦ୍ଧାଞ୍ଚଳ କାମ
ଟିକେ ଟିକେ, ଓକେ ଓକେ ଓକେ, ଠିକ ଅଛି।
ସେଇ ମୁଭମେଣ୍ଟରେ କାମ
ଗୌରବ ପ୍ରଧାନ, ଇଏ ଆପଣଙ୍କୁ ବଡ଼ ଡରେଇଲେଣି ଅନିଲ ଧୀର।
କାହିଁକି କାମ ବନ୍ଦ ହଉନାହିଁ?
ଓକେ, ଗୌରବ ପ୍ରଧାନ ଆଇନର କଥା କହୁଛନ୍ତି, ଆପଣ ତ ଆଇନ ଫାଇନ କିଛି ଶୁଣନ୍ତିନି, କିଛି ମାନିବେନି, କାରଣ ବେଆଇନ କାମ ବଢ଼େଇ ଦେବା ହେଉଛି ଆପଣଙ୍କ କର୍ତ୍ତବ୍ୟ, ଦାୟିତ୍ୱ। ଶୁଣନ୍ତୁ ସେ କ'ଣ କହିଲେଣି। କହିଲେଣି ଯେ ନିଷିଦ୍ଧାଞ୍ଚଳରେ ଯଦି ବେଆଇନ କାମ ହେଉଥିବ, ତାହେଲେ ନିଷ୍ପତ୍ତି ଏବଂ ଅନୁମତି ଦେଉଥିବା ଅଧିକାରୀଙ୍କ ବିରୁଦ୍ଧରେ କୋର୍ଟ ଯଦି ରାୟ ଦେବ, ବନ୍ଧା ହେଇଯିବେ ଆଜ୍ଞା କହୁଛନ୍ତି ସେ, କାର୍ଯ୍ୟାନୁଷ୍ଠାନ ହେଇଯିବ। ଆପଣ ସପୋର୍ଟ କଲେ କିଛି ହବନି।
ଯୋଉ କଥା କହିଲେ ମୁଁ ସେଇ କଥା କହୁଛି।
ଅନିଲ ଧୀର କଥା କହୁଛନ୍ତି, ଉଦାହରଣ ବି ଦେଲେ।
ଯଦି ଶୁଣନ୍ତୁ, ଯଦି ବେଆଇନ କାମ ହଉଥିବ ସିନା କି କ'ଣ ବନ୍ଧା ହବ? ଯିଏ ଯଦି ଆଇନରେ କାମ ହଉଥିବ ତାହେଲେ ଅସୁବିଧା କ'ଣ ଅଛି? ଆଇନ ପୁରା କହିଲା, ସୁପ୍ରିମକୋର୍ଟ କହିଲା ଯେ ଟଏଲେଟ, ପାଣି ଏବଂ ରେଷ୍ଟ ରୁମ୍ ଏବଂ ଷ୍ଟ୍ରଙ୍ଗ ରୁମ୍ ଏଗୁଡ଼ା ପାଇଁ କିଛି ଦରକାର ନାହିଁ 100 ମିଟର ଭିତରେ।
ଆପଣ ଜାଣିଛନ୍ତି ଯେ ASI will maintain
ଦେଖୁଛନ୍ତି, ଲୋକ ଦେଖୁଛନ୍ତି ଗୌରବ, ଏମିତି କମ ସେ କମ କୁହନ୍ତୁ ନାହିଁ, ଲୋକ ହସିବେ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନଉଛି।
ଏ ପ୍ରକାର
ପିନାକୀ ମିଶ୍ର ଏଇଥିପାଇଁ
ପୁରୀରେ ମଧ୍ୟ ଲୋକ
ଗୌରହରି ବାବୁ, ଆପଣ ଆଉ ପିନାକୀ ମିଶ୍ର ଏଇଥିପାଇଁ କହୁଛନ୍ତି ଯେ କେହି କିଛି ଅଟକେଇ ପାରିବେନି କାମକୁ, କାରଣ ଆପଣ ବି ଭଲ ଭାବରେ ବୁଝିଛନ୍ତି ଯେ ASI will maintain its status quo, ASI କିଛି କହିବ ନାହିଁ, वो कुछ नहीं बोलेगा, ସେଇଥିପାଇଁ କାମ ଆଗକୁ ବଢିବ ନା ବିଜେପି बोलेगा ନା କଂଗ୍ରେସ बोलने की स्थिति में है।
ବନ୍ଦ କରୁନି।
କାମ ଆଗକୁ ବଢିଯିବ, ଆପଣ ବଢେଇବେ ମୁଁ ଜାଣିଛି।
ଜଗନ୍ନାଥ ଚାହୁଁଛନ୍ତି,
ଜଗନ୍ନାଥ କିଛି ଚାହୁଁନାହାନ୍ତି।
ୟା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ପହଞ୍ଚ।
ଓକେ।
ଅଡ଼ୁଆରେ କରିଡର ବିବାଦ, ଏହା ହେଉଛି ଜନମଞ୍ଚର ବିଷୟବସ୍ତୁ। ଯେଉଁ ପ୍ରଶ୍ନ ଆଜି ଆମେ ରଖିଥିଲୁ ଜନମଞ୍ଚରେ ତା ଥିଲା ଯେ ଶଙ୍କରାଚାର୍ଯ୍ୟ କ୍ଷୁବ୍ଧ ହେବା ପରେ କରିଡରକୁ ନେଇ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବା ଉଚିତ। ଆମେ କିଛି ବିକଳ୍ପ ବା ଅପସନ୍ ଆପଣଙ୍କ ଆଗରେ ରଖିଥିଲୁ। ସେ ଅପସନ୍ ଥିଲା କାମ ବନ୍ଦ କରିଦେବା ଉଚିତ କି? ସେ ବାବଦରେ ଜନମତ ଯାହା ଆସିଛି, 54% ଦର୍ଶକ କହୁଛନ୍ତି ହଁ, କାମ ବନ୍ଦ କରିଦେବା ଉଚିତ। ଦ୍ୱିତୀୟ ଅପସନ୍ ଆମେ ରଖିଥିଲୁ ବା ବିକଳ୍ପ ରଖିଥିଲୁ, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ିବା ଦରକାର କି ସରକାର? 18% ଦର୍ଶକ କହୁଛନ୍ତି ହଁ, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯିବା ଆବଶ୍ୟକତା ରହିଛି। ଏବଂ ହାଇକୋର୍ଟଙ୍କ ରାୟକୁ 22% ଦର୍ଶକ କହୁଛନ୍ତି ବା ଜନମତ ଆସୁଛି ଯେ ଅପେକ୍ଷା କରାଯିବା ଉଚିତ। ପ୍ରଦ୍ୟୁମ୍ନ ଶତପଥୀ, ମତ ଆସୁଛି ଯେ ଆଉ କିଛି ନାହିଁ ଏବଂ ମତ ଦେବାକୁ ଚାହୁଁନାହାନ୍ତି 6% ଲୋକ। ଇଏ ହେଉଛି ଆମେ ଜନମତ ଲୋଡ଼ିଥିଲୁ।
ସମଗ୍ର ଓଡ଼ିଶାର ଜନମତଟି ଆଜି ଏକ ଭୟଙ୍କର ବିସ୍ଫୋରିତ ଅବସ୍ଥାରେ ଅଛି, କାରଣ ଇଏ ହେଉଛି ଏକ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଜଗନ୍ନାଥ ସଂସ୍କୃତି ଧ୍ୱଂସ କରିବା ପାଇଁ ଏବଂ ଜଗନ୍ନାଥ ମନ୍ଦିରଟାକୁ କୋଣାର୍କ ମନ୍ଦିର ଭଳିଆ କରିବା ପାଇଁ ଇଏ ଏକ ଷଡ଼ଯନ୍ତ୍ର। କାରଣ ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ବରିଷ୍ଠ ଆଲୋଚକ, ଯେଉଁଦିନ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ମୁଖ୍ୟମନ୍ତ୍ରୀ କ'ଣ କହିଲେ? କେହି ତ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି, ତାକୁ ତ କେହି ପଚାରି ନଥିଲେ। ସେ କହିଲେ ବିଶ୍ୱର କୌଣସି ଶକ୍ତି ନାହିଁ ଯେ ଏ ମନ୍ଦିର ପ୍ରକଳ୍ପ ବନ୍ଦ କରିଦେବ। ତ କେହି କିଛି ଚିନ୍ତା ବି କରିନଥିଲେ। ଆଜି ଯୋଉଟା ସାଂସଦ କହୁଛନ୍ତି, ତା ମାନେ ଶଙ୍କରାଚାର୍ଯ୍ୟଙ୍କ କଥାଠୁ ମତେ ପ୍ରଲୋଭିତ କରିପାରିବନି, ପ୍ରଭାବିତ କରିପାରିବନି, ଚାପଗ୍ରସ୍ତ କରିପାରିବନି। ତା ଅର୍ଥ ଏ ଯୋଜନାକୁ ରୂପରେଖ ଦେବା ପାଇଁ ଛତିଶାଳ ନିଯୋଗଠୁ ଆରମ୍ଭ କରି, ସେବାୟତଠୁ ଆରମ୍ଭ କରି, ବିରୋଧୀ ଦଳଠୁ ଆରମ୍ଭ କରି, ଗଣମାଧ୍ୟମଠୁ ଆରମ୍ଭ କରି, ବିଚାରାଳୟଠୁ ଆରମ୍ଭ କରି ସମସ୍ତଙ୍କୁ ପ୍ରଭାବିତ କରିଦିଆଯାଇଛି, ପ୍ରଲୋଭିତ କରିଦିଆଯାଇଛି। ଉଚ୍ଚ ନ୍ୟାୟାଳୟ ମଧ୍ୟ ପ୍ରଭାବିତ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ନିର୍ଦ୍ଦେଶ ଦେଲା, କାମ ବନ୍ଦ କର, ବନ୍ଦ କରି କାହିଁକି ହେଲାନି? ସେମାନେ ମଧ୍ୟ ପ୍ରଭାବିତ। ଇଏ ହେଉଛି ହଜାର ହଜାର କୋଟି ଟଙ୍କା ଯେଉଁ ବିଦେଶାଗତ ଆସୁଛି, ଇଏ ବଣ୍ଟନ ହେଇକି ସଂସ୍କୃତିକୁ ଧ୍ୱଂସ କରିବା ପାଇଁ। ଇଏ ସତ୍ୟ, ଇଏ କଳା ପାହାଡ଼ିଆ ଚକ୍ରାନ୍ତ ଓଡ଼ିଶାବାସୀ ଜାଣି ସାରିଲେଣି। ଏ ଭୟଙ୍କର ବିସ୍ଫୋରକ ସ୍ଥିତି ହେବାକୁ ଯାଉଛି।
ଯିଏ କାମ କରୁଛି ସିଏ ଯେତିକି ଦୋଷୀ, ଯିଏ ନିରବଦ୍ରଷ୍ଟା ସାଜୁଛି ଅର୍ଥାତ୍ ସିଏ ସେତିକି ଦୋଷୀ କି ନାହିଁ?
ସବୁଠାରୁ ଭୟଙ୍କର। ସବୁଠାରୁ ଭୟଙ୍କର। ଆଜି ମୁଁ କହୁନାହାନ୍ତି ଅନିଲ ବାବୁ।
ନା, ନା, ପିନାକୀ ମିଶ୍ର କହୁଛନ୍ତି ଯେ କାମ କେହି ଅଟକେଇ ପାରିବେନି ବା କାମ ସେମିତି ଚାଲିବ।
ମୁଖ୍ୟମନ୍ତ୍ରୀ ପ୍ରଥମେ କହିଲେ, ଶେଷରେ ପିନାକୀ କହିଲେ। କାରଣ ତାଙ୍କର ଗୋଟିଏ ଅଛି, ଯାହା କହିବେ ସାଇ ଘୋରେଇକିରି ଘଷିବେ ଅନ୍ୟମାନଙ୍କ ପାଇଁ।
ଇଏ ତ ସରକାରଙ୍କ stand ନା। ନା ନା, ଇଏ ତ ସରକାରଙ୍କ ଷ୍ଟାଣ୍ଡ ନା।
ସିଏ ଯାହା କହନ୍ତି।
ଇଏ ତ ସରକାରଙ୍କ ଷ୍ଟାଣ୍ଡ ନା ଯେ କାମ କେହି ଅଟକେଇ ପାରିବେନି। ପିନାକୀ ମିଶ୍ର ଯାହା କହୁଛନ୍ତି ତା ସରକାରଙ୍କ ଷ୍ଟାଣ୍ଡ।
ଏଇଟା ନବୀନ ପଟ୍ଟନାୟକ କହିଥିଲେ ପ୍ରଥମେ, ଯୋଉ ଭିତ୍ତି ପ୍ରସ୍ଥାପନ କଲେ, ସେ କେମିତି ଜାଣିଲେ ଯେ ବିରୋଧ ହବ? କଣ ପାଇଁ ବିରୋଧ ହବ? ସେ କହିଲେ ପୃଥିବୀରେ କୌଣସି ଶକ୍ତି ନାହିଁ।
ତାମାନେ ପିନାକୀ ମିଶ୍ର ଯେ ASI will maintain its status quo.
ଏ କଥା କହିବାର ଆବଶ୍ୟକ ନଥିଲା। ASI ପ୍ରଭାବିତ।
ASI କିଛି କରିବ ନାହିଁ। ସେଇ ସାହସରେ ବୋଧହୁଏ ପିନାକୀ ମିଶ୍ର ଏ କଥା କହିଲେ।
ଗଜପତି ଦ୍ୱିତୀୟ ଅପରାଧୀ।
କିଛି ଟାସିଟ୍ ସପୋର୍ଟ ମୁଁ ସିଧା କହିବି ଆଜ୍ଞା, ନହେଲେ ପିନାକୀ ମିଶ୍ର ଭଳିଆ ଲଙ୍ଗ ଟାଇମ୍ ଏମପି, ସୁପ୍ରିମକୋର୍ଟ ଓକିଲ, ସେ ଏମିତିଆ ୱେଗ୍ ଷ୍ଟେଟମେଣ୍ଟ ଦବାଟା ସାଧା ଇଏ ଗୌରହରି ବାବୁ କହିପାରନ୍ତି ଆଜ୍ଞା, ସେ କହିବେ ନାହିଁ, ମୁଁ କହିଦଉଛି। ସର୍ଟନଲି ସମଥିଙ୍ଗ, ମୁଁ କହିବିନି ବ୍ୟାକିଂ ଅଛି ନା କ'ଣ ଅଛି, କିନ୍ତୁ ବ୍ୟାକ୍ ଅଫ୍ the ମାଇଣ୍ଡରେ ଗୋଟେ କନଫିଡେନ୍ସ ଅଛି ଆଜ୍ଞା, ଯେ ଆଜି ବି ସେ କହିଲେ nobody can stop it, ବୁଝିଲେ?
ଇଏ ତାଙ୍କର କନଫିଡେନ୍ସ ନା ପ୍ରକୃତରେ ଅହଙ୍କାର?
ନା। ନା ନା ନା, ଶୁଣନ୍ତୁ, ଏତେ ଫୁଲ ହାର୍ଡିନେସ୍ ମୁଁ ମତେ ଲାଗୁନି ସେ ଗୋଟେ ଏମିତିଆ ଷ୍ଟେଟମେଣ୍ଟ ଦେବେ। ସେକେଣ୍ଡ ଜିନିଷ ଅଛି।
ଇଏ ତ ତାଙ୍କର କନଫିଡେନ୍ସକୁ ସୂଚାଉଛି ନା ପ୍ରଶାନ୍ତ ଶତପଥୀ?
ନାଇଁ।
ଯେ ଆମେ କାମ ସାରିଦେବୁ, କେହି ଅଟକେଇ ପାରିବେନି।
କିଏ ଅଟକେଇବା ଲୋକ ଯଦି ନ ଅଟକଉଛନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ସେ ଜାଣିଛନ୍ତି ଯେ ଆଗକୁ କାମ ଅଟକିବନି। ଆପଣ ଯେତେବେଳେ ଦେଖିଲେ ହାଇକୋର୍ଟରେ ଆମର ଯେଉଁ ଆଫିଡେଭିଟ୍ ଦାଖଲ କରାଗଲା ଏଏସ୍ଆଇ ତରଫରୁ, ପ୍ରଥମ କଥା ଏଏସ୍ଆଇ, ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି, ଆଜି ବି କହୁଛି, ଆଉ ସମସ୍ତେ ଜାଣିବା ଦରକାର, ଗୋଟିଏ ମିନିଟ୍ରେ କାମ ବନ୍ଦ ହେବ। ଯୋଉ ଦିନ ଏଏସ୍ଆଇ ଚାହିଁବ, ଯୋଉ ମୁମେଣ୍ଟରେ ଚାହିଁବ, ସେଇ ମୁମେଣ୍ଟରେ କାମ ବନ୍ଦ ହେବ ଏଏସ୍ଆଇ। ଆଉ ଦ୍ୱିତୀୟ କଥା, ଏଏସ୍ଆଇର ଯୋଉ ଆଫିଡେଭିଟ୍ ଆଉ ତାଙ୍କର ଯୋଉ ଭେରିଫିକେସନ ରିପୋର୍ଟ, ଭେରିଫିକେସନ ରିପୋର୍ଟରେ କୁହାଗଲା ଇରେପାରେବୁଲ ଡ୍ୟାମେଜ ହେଇଯାଇଛି, ଅପୂରଣୀୟ କ୍ଷତି, ତାକୁ ଭରଣା କରାଯାଇ ପାରିବ ନାହିଁ।
ତାର ଭରଣା କରାଯାଇପାରିବନି।
ଏପଟେ ଆଫିଡେଭିଟ୍ରେ ଲେଖିକି ଦିଆଯାଉଛି ଯେ might have caused some damage ହେଇଥାଇପାରେ, ସେଇଥିପାଇଁ ହାଇକୋର୍ଟ ଷ୍ଟେ ଦେଲା ନାହିଁ। ଅର୍ଥାତ୍ ଏଭଳି ଲେଖିକି ଦିଆଗଲା ଯୋଉ ଇଂରାଜୀର ଯୋଉ ଆପଣଙ୍କର ଭାଷାକୁ ଏଭଳି ଚାତୁର୍ଯ୍ୟପୂର୍ଣ୍ଣରେ ତାକୁ ଥୁଆ ମାନେ ପେଶ କରାଗଲା ହାଇକୋର୍ଟଙ୍କ ସାମ୍ନାରେ ଯେ ସେ ଶବ୍ଦର ଜାଲିଆତି, ୟେସ୍, ତ ସେଇ ଶବ୍ଦ ଜାଲିଆତି କରାଗଲା, ହାଇକୋର୍ଟ ଯେମିତି ଦେବେ ନାହିଁ ଷ୍ଟେ।
ଜାଲିଆତି।
ଏଥିରେ ପ୍ରଥମ ଏବଂ ପ୍ରଥମ ଯଦି ଦୋଷୀ କିଏ ହେଇଥା, ସେ ହେଉଛନ୍ତି ASI। ଏବଂ ଏଏସ୍ଆଇ ର ଡିଜି ବି ଆସିଥିଲେ ଏଠିକି, ସେ ତ କିଛି କାମ ବନ୍ଦ କଥା କହିଗଲେନି।
ବିଜୟ ମହାପାତ୍ର ବି କହୁଛନ୍ତି ଯେ ASI ହେଉଛି ଅପରାଧୀ, ସରକାର ହଉଛନ୍ତି ରାଜ୍ୟ ସରକାର ହଉଛନ୍ତି ଦୋଷୀ।
ଆଉ ଗୋଟେ କଥା ଭବାନୀ ଆଉ କହିପାରେ ଭବାନୀ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉ କଥା ଗୌରୀ ବାବୁ କହୁଛନ୍ତି ଯେ ଆଜ୍ଞା କୋର୍ଟ କହିଛନ୍ତି, କୋର୍ଟ କହିଛନ୍ତି, କୋର୍ଟ ଆଜ୍ଞା କିଛି କହିନାହାନ୍ତି 100 ମିଟର ଭିତରେ କୋଉ କାମ ହେଇପାରିବ। ଏ କଥା ଏଏସ୍ଆଇ ର ଯୋଉ ଆକ୍ଟ, ଯୋଉ ଆମସାର ଆକ୍ଟ ଅଛି, ସେ ଆମସାର ଆକ୍ଟରେ ଅଛି 100 ମିଟର ଭିତରେ କିଛି କାର୍ଯ୍ୟ ହେଇପାରିବ। କୋଉ କାର୍ଯ୍ୟ? ଯଦି ଆପଣ କିଛି ଇଲେକ୍ଟ୍ରିଫିକେସନ କରୁଛନ୍ତି, ଯଦି ଆପଣ କିଛି ଡ୍ରେନେଜ କରୁଛନ୍ତି, ଯୋଉ ଗୁଡାକ କନଷ୍ଟ୍ରକ୍ସନ ବା ନିର୍ମାଣର ଡେଫିନେସନ ବା ସଂଜ୍ଞା ଭିତରେ ଆସୁନାହିଁ, ସେଇ କାମ ହେଇପାରିବ। ଅନ୍ୟ କାମ ଆପଣ କରିପାରିବେ ନାହିଁ।
ଉତ୍ତର ରଖନ୍ତୁ ଆପଣ। ଜିପିଆରଏସ୍ ସର୍ଭେ ରାତିରେ ହେଇଯାଉଛି, ଏନ୍ଏମ୍ଏ ର ପରମିଶନ ନାହିଁ, ଏଏସ୍ଆଇ ର ପରମିଶନ ନାହିଁ, ଆମସାର ଆକ୍ଟ ଉଲ୍ଲଂଘନ ହଉଛି।
GPRS ହେଇନଥିଲା, ଏବେ GPRS କରୁଛନ୍ତି।
ତଥାପି ଆପଣ କହୁଛନ୍ତି ଯେ କାମ ଆଇନ ଅନୁସାରେ ହଉଛି।
Impact assessment study ହେଇନାହିଁ।
ଆଇନରେ ଯେହେତୁ ହଉଛି, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ରହୁଛି, କେହି ବନ୍ଧା ହେବେନି। କାମ ହଉଛି ଭକ୍ତଙ୍କ ପାଇଁ, ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ କାମ ହଉଛି, ଲୋକଙ୍କ ପାଇଁ କାମ ହଉଛି।
ଜଗନ୍ନାଥଙ୍କର ଇଚ୍ଛା ହବ, ସେ ବାନ୍ଧିକି ନେଇଯିବେ।
ତେଣୁ କରିକି ଏଠି କିଛି ଅସୁବିଧା ନାହିଁ, କାମ ଠିକ ଚାଲିଛି, କାମ ହବ ଯାହା ସାଂସଦ କହିଲେ।
କହିଥିଲେ ଏଇ 700 ବର୍ଷରେ ଏମାର ମଠ ଭାଙ୍ଗିଦେବା ପାଇଁ। ଏମାର ମଠ ଭାଙ୍ଗିବା ପାଇଁ ଜଗନ୍ନାଥ କହିଥିଲେ?
ନାଇଁ, ଏମାର ମଠ ଭାଙ୍ଗିଲା
ଆଜ୍ଞା, ସନ୍ଥ ରାମାନୁଜ ଆସିଥିଲେ, ଗୁରୁ ନାନକ, ଶ୍ରୀ ଚୈତନ୍ୟ ଦେବ, ଆମର କିଏ ନୂଆ ଆସିଛନ୍ତି ପୁରୀ?
ଭାଙ୍ଗିଲା ଭାଙ୍ଗିଲା ବେଳେ ଆପଣମାନେ କୋଉଠି ଥିଲେ?
ଆଦି ଶଙ୍କରାଚାର୍ଯ୍ୟ ସମସ୍ତେ ଆସିଛନ୍ତି।
ଭାଙ୍ଗିଲା ବେଳେ
ସେ ସବୁ ଯୋଉ ମଠ ମନ୍ଦିର ତିଆରି କରିଥିଲେ, ଜଗନ୍ନାଥ କହିଥିଲେ ଆଜ୍ଞା ଭାଙ୍ଗି ଦିଅ ମଠକୁ, ଭାଙ୍ଗିକି ଉଡେଇ ଦିଅ।
ଜଗନ୍ନାଥ କହିଥିଲେ ଯେ ମଠ ଭାଙ୍ଗିକି ଟଏଲେଟ କରନ୍ତୁ ବୋଲି। ଜଗନ୍ନାଥ କହିଥିଲେ ଯେ ମଠ ଭାଙ୍ଗିକି ଟଏଲେଟ କରିବା ପାଇଁ।
ଭାଙ୍ଗିଲା ବେଳେ କାହିଁ ଅପୋଜ କଲେ ନାହିଁ? କେନ୍ଦ୍ର ସୁପ୍ରିମକୋର୍ଟ ପୁରା ଅଛି, ଯାହା କହୁଥିଲେ କଂଗ୍ରେସ
କୋଉଠି ସୁପ୍ରିମକୋର୍ଟ କହିଛନ୍ତି ଆଜ୍ଞା? ଆପଣ ଯାହା ମିଛ କହୁଛନ୍ତି।
ଆପଣ ଯାହା
ପୁରା ଅଛି।
କୋଉ ସୁପ୍ରିମକୋର୍ଟ କହିଛନ୍ତି?
ନା ନା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆପଣ ପୁରା ଅକ୍ଷରେ
କୋଉଠି କହିଛନ୍ତି?
ଶୌଚାଳୟ ଇଲେକ୍ଟ୍ରିଫିକେସନ, ଶୌଚାଳୟ,
ଅକ୍ଷରେ ପାଳନ କରନ୍ତି, ଆମେ ଦେଖିଛୁ।
ନାଇଁ, ଆପଣ ଆଗ ଫାଇନାଲ କରନ୍ତୁ,
ଇଲେକ୍ଟ୍ରିଫିକେସନ,
ବିରୋଧୀ
ସୁପ୍ରିମକୋର୍ଟ କହିଛନ୍ତି ନା ଜଗନ୍ନାଥ କହିଛନ୍ତି?
ଆପଣ ଆଗ ଟିକେ କ୍ଲାରିଟି ଆଣନ୍ତୁ ଯେ କଲପ୍ରିଟ ନମ୍ବର 1 କିଏ ଏଥିରେ?
ଏଥିପାଇଁ କିଛି ଦରକାର ନାହିଁ କନଷ୍ଟ୍ରକ୍ସନ।
ଏକ ନମ୍ବର ଦୋଷୀ କିଏ? ବିଜୟ ମହାପାତ୍ର କହୁଛନ୍ତି ଏଏସ୍ଆଇ ହେଉଛି ଅପରାଧୀ ନମ୍ବର 1 ଏବଂ ରାଜ୍ୟ ସରକାର ହେଉଛନ୍ତି ଦୋଷୀ।
ସେଗୁଡ଼ାକ କନଷ୍ଟ୍ରକ୍ସନରେ ଯିବ ନାହିଁ।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଆଉ କଣ କହିବାର ଅଛି?
ବିଜୟ ମହାପାତ୍ର କହିଛନ୍ତି ବି ବିଜେପି ଯାତ୍ରା ପାର୍ଟି ବି କରୁଛନ୍ତି, ଯାତ୍ରା ବି କରୁଛନ୍ତି, ବିଜୟ ମହାପାତ୍ର ବି କହିଛନ୍ତି।
ଓକେ।
ତେଣୁ କରିକିରି ସମସ୍ତେ ଚାହୁଁଛନ୍ତି କାମ ହବା ପାଇଁ। ଇଏ ମୁଷ୍ଟିମୟ ଲୋକ କିଛି କାମ ବନ୍ଦ କରିବାକୁ କହିଲେ ହବନି।
ଆଉ ଜଗତଗୁରୁ କଣ ମୁଷ୍ଟିମେୟ ଲୋକ?
କେନ୍ଦ୍ରରେ ୟା ପୂର୍ବରୁ ଥିଲେ।
ଆଉ ଜଗତଗୁରୁ ତା ଭିତରେ ଆସିଗଲେ?
ଆଜ୍ଞା, ଜଗତଗୁରୁ କଣ ମନା କଲେ?
ନାଇଁ, ତାଙ୍କର ସମ୍ମାନ ନାହିଁ। ତାଙ୍କର ପୂଜ୍ୟ ଗୁରୁଜୀ
ଆଜ୍ଞା, ଜଗତଗୁରୁ କଣ ମନା କଲେ ଆଜ୍ଞା?
ପ୍ରତି ସମ୍ମାନ ଅଛି ନା ନାହିଁ?
ଜଗତଗୁରୁ କଣ ମନା କଲେ?
ଆପଣ କହୁନାହାନ୍ତି ରାଜ୍ୟ ସରକାରଙ୍କୁ?
ସେ କଣ ସମ୍ମାନ ଦେବା ଜାଣିଛନ୍ତି?
ଜଗତଗୁରୁ ପରା ଜଗତଗୁରୁ ପରା ଧର୍ମର ମୁଖ୍ୟ।
ବଦମାସ ଜନତା ଦଳ କହିଲେଣି ବିଜୁ ଜନତା ଦଳ।
ଜଗତଗୁରୁ ଆଜ୍ଞା ଧର୍ମର ମୁଖ୍ୟ।
ଓକେ, ଆପଣ କଲପ୍ରିଟ ନମ୍ବର 1 କିଏ?
ଦେଖନ୍ତୁ, କଥା ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର। ଯଦି ଏଏସ୍ଆଇ ହେଇଥାନ୍ତା, ଏଏସ୍ଆଇ ପୁରା ଲେଖା ଚିଠି ଦେଇ ସାରିଛି।
ଏଏସ୍ଆଇ ପୁରା ବସିକିରି ଚୁପ୍ ହେଇକି ବସିଲା।
ଚିଠି ନେଇ ସାରିଛି ଏବଂ
ଚିଠି ଯଦି ଚିଠିରେ ଯଦି କାମ ହେଲାନି, ଚିଠିରେ କାମ ନ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ହବନି?
କାହିଁକି ଦେଲା ସିଏ?
ଏଏସ୍ଆଇ ଏଠି କାମ ବନ୍ଦ କରିପାରିବନି ବି।
ଚିଠି ଦେଇ ସାରିଛି ଏବଂ ଏଏସ୍ଆଇ ମଧ୍ୟ
କିଛି ନାହିଁ।
ଚିଠିରେ କିଛି ହେଲାନି ନା।
କୋର୍ଟରେ ଯାଇକି କହିସାରିଛି।
ଆଜ୍ଞା, କେତେ ଚିଠି, କେତେ ନୋଟିସ ଏମିତି ଆସୁଛି?
କିନ୍ତୁ ତାପରେ ବି କହୁଛି, ତାପରେ ବି କହୁଛି, ଯେମିତି ଗୁଜୁରାଟରେ ବନ୍ଧା ହେଲେ
ଇଏ ବିରୋଧୀ ବାବୁ କହିଲେ କଣ ହବ?
ଟିକେ, ଟିକେ, ଟିକେ।
ଯଦି ଏଏସ୍ଆଇ ର କେହି ଦୋଷୀ ହୁଅନ୍ତି, ଏନ୍ଏମ୍ ର ଯଦି କେହି ଦୋଷୀ ହୁଅନ୍ତି,
ବାବୁ କହିଲେ କଣ କାମ ବନ୍ଦ ହେଇଯିବ? ତାଙ୍କ ଲୋକାଲ
ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ସେଇଥିପାଇଁ
ସେମାନେ ମଧ୍ୟ ଆଇନ ଦୃଷ୍ଟିରୁ ବନ୍ଧା ହେବେ ଭବିଷ୍ୟତରେ।
ସେତେବେଳକୁ କାମ ସରିଯାଇଥିବ, ସେତେବେଳକୁ ତ କାମ ସରିଯାଇଥିବ।
ତଥାକଥିତ ସେବାୟତ ଆପଣମାନଙ୍କ କହୁଛନ୍ତି,
ବାବୁ ତାଙ୍କ ଲୋକାଲ MLA କହୁଛନ୍ତି
ଆପଣ ଆପଣ ପିଟିସନ ଫାଇଲ କଲେନି?
ସେମାନଙ୍କର ମୁହଁ ମଧ୍ୟ ବନ୍ଦ
ସେମାନେ ତ ହେଲେ ଯାଇକିରି କାମ ଶୀଘ୍ର ସାରିବା ପାଇଁ 5 ଜଣ ସେବାୟତ ଯାଇକିରି ଫାଇଲ କରିଦେଲେ। ଆପଣ କଲେନି ଫାଇଲ?
କେବଳ ପିଟିସନରେ କାମ
ଆମେ ଫାଇଲ
କଂଗ୍ରେସ ଫାଇଲ କଲାନି?
ମତେ ପିଟିସନରେ କାମ ମତେ ଗୋଟେ କଥା କୁହନ୍ତୁ।
ଆପଣ ପୁରା କଳା କୋଟ ପିନ୍ଧିକିରି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି।
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଭଙ୍ଗା ହେଲା ରାଜ୍ୟ ସରକାର କଣ କହିଲେ? ଯେ ସୁରକ୍ଷା
ରାଜ୍ୟ ସରକାର ଛାଡ଼ି ଦିଅନ୍ତୁ, ରାଜ୍ୟ ସରକାର ଯଦି ବେଆଇନ କରିଛନ୍ତି, ଆପଣ ବେଆଇନ କାମକୁ ପ୍ରଶ୍ରୟ ଦେଇକିରି ଆଉ ଏକ ଦୋଷାବହ କାମ କରିଛନ୍ତି ନା ନାହିଁ?
ତାପରେ କହୁଛନ୍ତି ରିସେପସନ ସେଣ୍ଟର କରିବୁ। କଣ କରିବୁ ଆଗ ତ ଫାଇନାଲ କର।
ଆପଣ ତାଙ୍କୁ ଆପଣ ସେ ସବୁ ବେଆଇନ କରୁଛନ୍ତି ବୋଲି ଆପଣ କହୁଛନ୍ତି?
କରିବ ତାକୁ ଫାଇନାଲ କର।
ଆରେ କ୍ଷମତା ପୁରା ଆପଣଙ୍କ ପାଖରେ ଅଛି, ପାଖରେ ଅଛି।
ଭବାନୀ ମୋର ଗୋଟେ ପ୍ରଶ୍ନ।
ରାଜ୍ୟ ସରକାର କରୁଛନ୍ତି।
ଭବାନୀ, ମୋର ଗୋଟେ ପ୍ରଶ୍ନ।
ଆଉ ଆପଣ ନୀରବ ରହିକି ତାକୁ ଦେଖିବେ।
ଆଜ୍ଞା, ଏଏସ୍ଆଇ କାହା ଅଧୀନରେ?
ରାଜ୍ୟ ସରକାର।
ଭବାନୀ ବାବୁ, ଏଏସ୍ଆଇ କାହା ଅଧୀନରେ? କେନ୍ଦ୍ର ସଂସ୍କୃତି ବିଭାଗ ଅଧୀନରେ।
ଏଏସ୍ଆଇ ର ଲାଷ୍ଟ କମେଣ୍ଟ।
କେନ୍ଦ୍ର ସଂସ୍କୃତି ବିଭାଗ ଅଧୀନରେ ଏଏସ୍ଆଇ।
ଏଏସ୍ଆଇ ର ନୀରବତା ପ୍ରକଳ୍ପକୁ ସହମତି ଭଳିଆ ଦର୍ଶେଇଲା ନାହିଁ।
ସଂସ୍କୃତି ବିଭାଗର ମନ୍ତ୍ରୀ କିଏ ସେ? ଯୋଉଦିନ ଚାହିଁବେ ସେଇଦିନ ବନ୍ଦ ହେଇଯିବ।
କଥାଟି ହଉଛି ଏଥିପାଇଁ କାହିଁକି ଏଏସ୍ଆଇ ଗୋଟିଏ ମୁହୂର୍ତ୍ତରେ
କାଇଁ ବନ୍ଦ କରିଦେବେ, ଅର୍ଡର ଦେବେ। ମନ୍ତ୍ରୀଙ୍କର ପୁରା ପାୱାର ଅଛି। ନିର୍ଦ୍ଦେଶ ଦେବେ, କାମ ବନ୍ଦ
ଓକେ, ଟିକେ, ଟିକେ,
ଗୋଟିଏ ମୁହୂର୍ତ୍ତରେ ଏଫଆଇଆର ଦେଇଥିଲେ କାମ ବନ୍ଦ ହେଇଥାନ୍ତା।
ଓକେ।
ଏବେ ବି ଏଫଆଇଆର ଦିଆହେଇଛି, କାହିଁ କାମ ବନ୍ଦ ହଉନି?
ଗୋଟେ ଶୁଣନ୍ତୁ, ଦେଇନାହାନ୍ତି।
ଓକେ, ଠିକ ଅଛି। ଏବେ ଦେଖିବା କଥା।
ଦୁଇ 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 ଦୁଇ
କୁହନ୍ତୁ। ଏବେ ବି ଏଫଆଇଆର ଦିଆହେଇଛି।
ଏଏସ୍ଆଇ ଦେଇନି।
ଶୁଣନ୍ତୁ ଟିକେ, ଦୁଇ ହଉଛି ଗୋଟିଏ ମୁହୂର୍ତ୍ତ ବେଶୀ ଦରକାର ନାହିଁ।
ସାରିଦବା।
ୟାର ସିବିଆଇ ତଦନ୍ତ ଦାବି କରାଯାଉ, ସିବିଆଇ ହଉ, କାରଣ ଦେଖିବେ ଇଏ ଯୋଉ ପ୍ରକଳ୍ପ ଇଏ ନୁହଁ, ଇଏ ପ୍ରକଳ୍ପ ହଉଛି ଉପର ଠାଉରିଆ।
ଠିକ ଅଛି। ଯୋ କଥା ବିଜୟ ମହାପାତ୍ର ବି କହୁଛନ୍ତି।
ଇଏ କୋଟି କୋଟି ଟଙ୍କା ଆସିଛି ୟାକୁ ଧ୍ୱଂସ କରିବା ପାଇଁ।
ତ ସିବିଆଇ ତଦନ୍ତ ଓକେ, ବହୁତ ବହୁତ ଧନ୍ୟବାଦ।
ଆଉ ଶୁଣନ୍ତୁ ଟିକେ, ଇଏ ଚାରିପଟେ ଯୋଉ ଅଛି, ରାତି ଅଧରେ କେବଳ ଚୋର ଡକାୟତ ମାନେ ଖୋଳନ୍ତି।
ସିବିଆଇ ତଦନ୍ତ ପାଇଁ ଦାବି ଆହୁରି ଜୋର ଧରିବ କି, ଯୋଉ କଥା ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ର ମଧ୍ୟ ଦାବି କରୁଛନ୍ତି ଏବଂ ଏଏସ୍ଆଇ ଆଉ କେତେ ଦିନ ନୀରବ ଦର୍ଶା ସାଜୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଅନିଲ ଧୀର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ। ନମସ୍କାର।